ତମର ବି ଇଚ୍ଛା ନଥିଲା ପହିଲାରୁ, ତାହେଲେ ପୁଣି ଇଚ୍ଛା ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ସେ ଛାତିଟା ଧକ ଧକ ହଉଛି।
ଶିବାନୀ, ଆପଣଙ୍କୁ କାହିଁକି ନେଲେ ଏ ସିନେମାରେ? ଏତେ ହିରୋଇନ ଥିଲେ।
I don't know, ମୁଁ ଯେତେବେଳେ ଏଇ ପ୍ରଶ୍ନଟା ପଚାରିଲି ଡିରେକ୍ଟରଙ୍କୁ କି ୱାଇ ମି,
ସେମିତି ଶୈଳେନ୍ଦ୍ର ସହିତ ଶିବାନୀର ଗୋଟେ ଯୋଡ଼ି ଧୀରେ ଧୀରେ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି କି? ମାନେ
ମୁଁ ସେଟା ସିକ୍ରେଟ ରଖିବି। ଦେଖନ୍ତୁ, ମୁଁ ଭାଇ ବ୍ରାହ୍ମଣ ଝିଅ, ଭଲରେ କରିବେ ଫିଲ୍ମ, ନହେଲେ ବହୁତ ଅଭିଶାପ ଦେବି।
ସତରେ କଣ ଆପଣଙ୍କର ମା ଆପଣଙ୍କୁ କହନ୍ତି ଯେ ତୁ ରଚନା ଭଳିଆ ଦେଖାଯାଅ?
ସୁଧାକର ବସନ୍ତ ସାର୍ ଦେଖିକି କହିଥିଲେ, "ଏ ତୁ ତ ପୁରା ରଚନା ଦି ଜୈସେ ଲଗତି ହୈ।" ଯୋଉଟା ମୁଁ ଭାବିଥିଲି ଗୋଟେ ମୋ ଡେବ୍ୟୁ ହବ, ସେଟା ହେଲାନି।
ଏଇଥିପାଇଁ ଆପଣ ରିଜେକ୍ଟ ଥିଲେ, କାରଣ ଆପଣ ମୋଟା ହେଇଯାଇଥିଲେ, ରାଇଟ୍?
ଯୋଉମାନେ କଣ୍ଟ୍ରୋଭର୍ସି କରୁଥିଲେ ସେମାନେ କେବେ ଭଲ ସିନେମା ବି ଯାଇ ଦେଖିବାର ମୁଁ ଦେଖିନି ପ୍ରାୟ।
ସେଟା କିନ୍ତୁ ଖରାପ ବୋଲି ଆପଣ କାହିଁ କହୁଛନ୍ତି?
ଖରାପ ନୁହଁ, ମୁଁ ଖୁସି ହେଲି। ମୁଁ ମୋରି ନାଁଟା ଆସିଲା ଆଗକୁ, ମୋରି ଫଟୋ ମାନେ।
ହଁ, ମୁଁ ଆଜି ମୋ ମାଆକୁ କହିଲି ଯେ ଶିବାନୀର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଯାଉଛି, ସେ ଏବେ ମୋ ଘରେ ହିଁ ଅଛି। ସେ ମୋତେ କହିଲା ସେ କୁଆଡ଼େ ବାହା ହେଇଗଲାଣି ବା, ସେ ବାହା ହେଇଥିଲା ଆଗରୁ ସ୍ୱରାଜକୁ ବାହା ହେଇଥିଲା, ଆଉ ଏବେ ସେ ଶୈଳେନ୍ଦ୍ରକୁ ବାହା ହେଇଯାଇଛି। ଜୀବନ ସାଥୀକୁ ନେଇକରି ଆପଣଙ୍କର ମତାମତ କ'ଣ? ଶିବାନୀ 200-400 ଟଙ୍କାରୁ ଦୂରଦର୍ଶନରୁ ଟଙ୍କା ରୋଜଗାର ଆରମ୍ଭ କରିଥିଲେ, ରାଇଟ୍? ଏବେ ପର୍ଯ୍ୟନ୍ତ ବହୁତ ଟଙ୍କା ରୋଜଗାର କଲେଣି କି? କୋଟିଏ ଛୁଇଁଲାଣି ରୋଜଗାରର?
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ମଳୟ ଭାଇ, ଆପଣ ରୋଲ କହିଲେ ଷ୍ଟାର୍ଟ କରିବେ। ମଳୟ ଭାଇ, ଯିବା। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। କୁନି କଳାକାର ଭାବରେ ଆପଣଙ୍କ ପାଖକୁ ପହଞ୍ଚିଛନ୍ତି, ତାପରେ ବଡ଼ ପରଦାରେ ଆପଣମାନଙ୍କୁ ଖୁସି କରିଛନ୍ତି, ଜୀବନରେ ଅନେକ କିଛି କରିବାର ଆଶା ରଖିଛନ୍ତି। ଜର୍ଣ୍ଣାଲିଜିମ କରି ଆଙ୍କର ହବାର ସ୍ୱପ୍ନ ଦେଖିଥିବା ଜଣେ କଳାକାର ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଟପ୍ ହିରୋଇନ ମାନଙ୍କର ନାଁ ଯେତେବେଳେ ନିଆଯାଏ ତାଙ୍କ ନାଁ ନିହାତି ଆସିବ। ଆମ ସହିତ ଅଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର, Thank you.
କେମିତି ଅଛନ୍ତି ଶିବାନୀ?
ବହୁତ ବଢିଆ ଅଛି, ଛାତିଟା ଧକ ଧକ ହଉଛି।
ନା ନା ନା, ମୁଁ ଆପଣଙ୍କ ବିଷୟରେ ଜାଣିବା ପାଇଁ ଆମେ ଆସିଛୁ।
ମାନେ ଆଫ୍ଟର ଅ ଲଙ୍ଗ ଟାଇମ୍ ମାନେ I got the opportunity.
ହଁ, ମୁଁ ବହୁତ Try କରିଛି ଆପଣଙ୍କୁ, କିନ୍ତୁ ମୁଁ ଶୁଣିଲି ଯେ ଆପଣ କେବଳ ସିନେମା ଥିଲେ ଇଣ୍ଟରଭ୍ୟୁକୁ ଆସନ୍ତି। ମୁଁ ଭାବିଲି ବରବଧୂ ଆସୁଛି, ତାହେଲେ ଗୋଟେ ଟ୍ରାଏ କରାଯାଉ। ବରବଧୂରେ ଆପଣ ଆସୁଛନ୍ତି, ସେଠି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇ ନାହିଁ, ଗୋଟେ ଗାଁର ଝିଅର ରୋଲ କରୁଛନ୍ତି। ଆଉ ସେ ସିନେମାରେ ଆମେ ଗୋଟେ ନୂଆ ରଙ୍ଗ ଦେଖିଲୁ ଆପଣଙ୍କର। ଏ ସିନେମା କ'ଣ ବୋଧହୁଏ ବମ୍ବେର ପ୍ରଡ୍ୟୁସର କରିଛନ୍ତି, ହଁ,
ୟେସ୍, ଏଣ୍ଟାୟାର ଟିମ୍ଟି ହେଉଛନ୍ତି ବମ୍ବେରେ, ସେମାନେ ବହୁତ ବର୍ଷରୁ କାମ କରୁଛନ୍ତି।
ଯୋଉମାନେ ବଲିଉଡରେ କାମ କରୁଥିଲେ।
ୟେସ୍, ଆଡ୍ସ ବହୁତ ବଡ଼ ବଡ଼ ଆଡ୍ସ କରିଛନ୍ତି with all the front line actors of Bollywood.
ହଁ,
ତା ଭିତରୁ ଡିରେକ୍ଟର ଜଣକ ହେଉଛନ୍ତି ଆମ ଓଡ଼ିଆ ଲୋକ, ତ ମନ ବଳେଇଲେ ଗୋଟେ ତାଙ୍କ ନିଜ କାହାଣୀକୁ ଆସିକି ଓଡ଼ିଆ ଲାଙ୍ଗୁଏଜରେ କରିବା ପାଇଁ। ତାଙ୍କ ସାଙ୍ଗ ଯିଏ ପ୍ରଡ୍ୟୁସର ତାଙ୍କୁ ହେଲ୍ପ କଲେ ଆଣ୍ଡ ସେମାନେ ନନ୍ ଓଡ଼ିଆ ହେଇକି ବି ଇଚ୍ଛା କଲେ ଓଡ଼ିଆ ଫିଲ୍ମ କରିବା ପାଇଁ, ସେଥିପାଇଁ we are very thankful. ସେତିକି ନୁହେଁ, ଯେତେବେଳେ ବମ୍ବେରୁ ଟିମ୍ ଆସିଛନ୍ତି ଆମେ ଜାଣିଲୁ, I was very clear କି ଟେକ୍ନିକାଲି ବହୁତ ଭଲ ଟିମ୍ଟା ରହିବ।
ହୁଁ
ବଟ୍ ଯେତେବେଳେ ୱାର୍କସପ୍ ଷ୍ଟାର୍ଟ କଲୁ, ଏଭ୍ରି ସିନ୍ରେ ଡିରେକ୍ଟରଙ୍କର ଆଖି ଛଳଛଳ ହେଇଥାଏ। He was living those scenes already, କାହିଁକିନା ସ୍କ୍ରିପ୍ଟରେ ସେ 3 ବର୍ଷ 4 ବର୍ଷ ଦେଇସାରିଛନ୍ତି ଅଲରେଡ଼ି।
ହୁଁ ହୁଁ ହୁଁ
ତ ଡ୍ରାମା ସେନ୍ସ ଏତେ ବଢ଼ିଆ ଭାବରେ ସେ ସବୁ ଆର୍ଟିଷ୍ଟମାନଙ୍କୁ ଜଗିଛନ୍ତି, ମାନେ ସବୁ ଆର୍ଟିଷ୍ଟ ଏଇ ଫିଲ୍ମରେ ଇମ୍ପର୍ଟାଣ୍ଟ।
ହଁ,
ତାଙ୍କର ଗୋଟେ ବହୁତ ସୁନ୍ଦର ଚରିତ୍ର ଅଛି ସମସ୍ତଙ୍କର, ଏବଂ ଏଥିରେ କିଏ ହିରୋ ହିରୋଇନ୍ ନୁହନ୍ତି, ସମସ୍ତଙ୍କ ଚରିତ୍ର ହେଉଛି ବହୁତ ସୁନ୍ଦର।
ନିଆରା। ଶିବାନୀ, ଆପଣଙ୍କୁ କାହିଁକି ନେଲେ ଏ ସିନେମାରେ? ଏତେ ହିରୋଇନ ଥିଲେ।
I don't know, ମୁଁ ଯେତେବେଳେ ଏଇ ପ୍ରଶ୍ନଟା ପଚାରିଲି ଡିରେକ୍ଟରଙ୍କୁ କି ୱାଇ ମି,
ହଁ ହଁ, ମୁଁ କାହିଁକି, କାହିଁକି ଶିବାନୀ, କାହିଁକି ଏଲିନା ନୁହେଁ, କାହିଁକି ଅନ୍ୟ କେହି ନୁହେଁ?
ହଁ ମୁଁ କାହିଁକି, ତ ମୁଁ ପଚାରିଲି କାହିଁକି ଆପଣ ଭାବିଲେ ଯେ ମୁଁ କରିପାରିବି।
ହଁ
ମୋତେ ଏତିକି କଥା କହି ତାଗିଦ କରିଦେଲେ, ମୁଁ ଡିରେକ୍ଟର, ମୋର କିଛି ତ ସେନ୍ସ ଅଛି, ମୁଁ ଆଉ କ'ଣ ତାପରେ କହିବି?
ହଁ ହଁ।
ମୁଁ କହିଲି ହଉ ଠିକ୍ ଅଛି, ଯାହା ଭାବିଥିବେ ଭଲ ଭାବିଥିବେ।
ତାପରେ ସେ ରୋଲ ଯେତେବେଳେ ଆପଣଙ୍କୁ ବୁଝା ହେଲା ଯେ ତୁ ଗୋଟେ ଏମିତି ରୋଲ କରିବୁ, ଫାଷ୍ଟ ଶୁଣିକି ଚ୍ୟାଲେଞ୍ଜିଂ ଲାଗିଥିଲା, ଅଲଗା ସିନେମା ଠାରୁ ଅଲଗା ଲାଗିଥିଲା ନା ଆପଣ ଭାବିଥିଲେ ନାଇଁ ମୁଁ ଆକ୍ଟ୍ରେସ୍, ଯେମିତି ଗୋଟେ ଦେଲେ ତ କରିବି, କଣ ଲାଗିଥିଲା ଆପଣଙ୍କୁ?
ସ୍କ୍ରିପ୍ଟ ରେଡି ଥିଲା ଆମ ପାଖକୁ ଯେତେବେଳେ ଅଫର୍ ଆସିଲା, ସ୍କ୍ରିପ୍ଟ ପୁରା ରେଡି ଥିଲା।
ହଁ। ହୁଁ।
ସ୍କ୍ରିପ୍ଟ ପଢ଼ିକି ମୋତେ ଲାଗିଲା ଯେ ଏତେ ସିଷ୍ଟମାଟିକ୍ କୌଣସି ଫିଲ୍ମ ଅଫର୍ ଆସିନଥିଲା ଆମକୁ, ଏତେ ସିଷ୍ଟମାଟିକ୍ ୱେରେ।
କେବେ ବି ଆସିନଥିଲା? ଓକେ, ତାମାନେ ଓଡ଼ିଆ ପ୍ରଡ୍ୟୁସର ଡିରେକ୍ଟର ସିଷ୍ଟମେଟିକ ଟିକେ କରିବା ଦରକାର ଓଡ଼ିଆ ସିନେମାରେ।
ମାନେ ଫର୍ଷ୍ଟ ନିଶ୍ଚିତ ଭାବରେ there are a lot of patterns ଯୋଉଟା ବଲିଉଡରେ ବହୁତ ସିଷ୍ଟମାଟିକ୍ ୱେରେ ହୁଏ, even related to costumes, art.
ହଁ।
କୋଉ ସିନ୍ରେ କୋଉଠି ଗୋଟେ ଟି ପଏଣ୍ଟ ଗୋଟେ ଭାସ୍ଟେ ଥୋଇଥିବ, ସେଟା ପ୍ରଥମରୁ ମାନେ ଡିସାଇଡେଡ୍ ଥିଲା, ଯୋଉଟାକି ଏଇଠି ହୁଏନି।
ହୁଁ ହୁଁ
ସୋ ସେସବୁ ଜିନିଷଟା ବହୁତ ନୁଆନ୍ସେସ୍ ଗୁଡ଼ା ଶିଖିଲି ମୁଁ, ଆଣ୍ଡ ମୁଁ ସେଗୁଡ଼ାକ ନେକ୍ସଟ ଫିଲ୍ମ ବେଳକୁ ବି ଆପ୍ଲାଏ କରିବି।
ହୁଁ ହୁଁ
ସ୍ପେଶାଲି ଏକ୍ସପ୍ରେସନ୍ସରେ ଯେଉଁ ନୁଆନ୍ସେସ୍ ଗୁଡ଼ାକ ବିଶ୍ୱ ସାର୍ ଡିରେକ୍ଟର ଯିଏ ଆମକୁ ଶିଖେଇଲେ, I was so shocked କି ଏତେ ଦିନ ଟଚ୍ ଯେତିକି ବି ଦିନ କାମ କଲିଣି, ଆମେ ଏଗୁଡ଼ାକ ଜାଣିନଥିଲୁ।
ହୁଁ।
ମାନେ ଦ ରିଅଲ୍
ମାନେ ମୁଁ କହିବି ଯେ ଅଶୋକ ପତି ଆଉ ସୁଶାନ୍ତ ମଣି ଏଟା ଶିଖେଇ ପାରିନାହାନ୍ତି ଆଉ ଯାଏଁ।
ନାଇଁ, ସେମାନେ ଗୋଟେ ଅଲଗା ଜନରାର directors, mass film, commercial film ସେମାନେ ଦେଇଛନ୍ତି।
ହଁ ହଁ
ଆଣ୍ଡ ସ୍ପେଶାଲି ମାନେ ଅଶୋକ ସାର୍ ଯେତେ ବଡ଼ ବଡ଼ ହିଟ୍ ଦେଇଛନ୍ତି, ସୁଶାନ୍ତ ମଣି ସାର୍, ତାପସ ସାର୍, ଏମାନେ ମୋର ମୂଳଦୁଆ, ଏମାନେ ମୋତେ ଆରମ୍ଭ କରିଛନ୍ତି।
ହଁ ହଁ
ଏମାନେ ମୋ ବିଷୟରେ ଯାହା କହିଲେ ବି, ଯେତେ ପ୍ରଶଂସା କଲେ, ଯେତେ ନିନ୍ଦା କଲେ, ଯେତେ ଟେକିଲେ, ଯେତେ ପକେଇଲେ, ମୁଁ ସେମାନଙ୍କ ପାଖେ ସବୁବେଳେ ଋଣୀ। ତ ମୁଁ ଆଜି ଯାହା ବି ଅଛି ସେମାନଙ୍କ ପାଇଁ ଅଛି।
ହଁ। ଶିବାନୀ, ଆପଣ କହୁଛନ୍ତି ଯେ ସିଷ୍ଟମେଟିକ ଥିଲା। ସେକେଣ୍ଡ କଥା ଆପଣ କହୁଛନ୍ତି ଯେ ଏଥିରେ ଏମିତି କିଛି ଏକ୍ସପ୍ରେସନ୍ସ ଥିଲା ଯାହା ଆପଣ କେବେ ଜାଣିନଥିଲେ। ଆପଣ ସେମିତି ରୋଲ ପାଇନଥିଲେ ନା ଏଇ ରୋଲରେ ଏମିତି କିଛି ଏକ୍ସପ୍ରେସନ ଥିଲା ଯାହା ଆପଣ କେବେ ଦେଇନଥିଲେ?
ସବୁର ଆନ୍ସର ଗୋଟିଏ, it's the director Biswaranjan sir.
Okay, କିଛି ଅଲଗା ଥିଲା।
May be ୟେସ୍, ମେ ବି ସେ କ୍ୟାରେକ୍ଟର ସେମିତି ପାଖାପାଖି କେବେ ନା କେବେ ଟିକେ ପାଖାପାଖି ଗୋଟେ ହିରୋଟେ ଗୋଟେ ହିରୋଇନକୁ I love you କହିବ, ଏଇଟା ନର୍ମାଲ।
ହଁ
ତ ସେଇଭଳିଆ I love you ତ ଏଇ ଫିଲ୍ମରେ କହିନି, ବଟ୍ ଏମିତି ନର୍ମାଲ ଜିନିଷ କିଛିଟା କମନ୍ ଥାଏ।
ହଁ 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 ହଁ
ବଟ୍ ସେମ୍ ସିନ୍ ଯୋଉଠି ହିରୋଟେ କହୁଛି ଯେ ଆଉ ତମର ଯଦି ବାହା ହେବା ପାଇଁ ମନ ନାହିଁ, ମନା କରିଦେବ, ତ ସେଇଠି ସେ ଯୋଉ ପଜ୍ ଗୁଡ଼ାକ, ସେ ଯୋଉ ଚାହାଣୀ ଗୁଡ଼ାକ, ସେଇ ନୁଆନ୍ସେସ୍ ଗୁଡ଼ାକ, that was something that added.
ହଁ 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 ହଁ।
ମାନେ ଯଦି ଆପଣମାନଙ୍କୁ
ମାନେ ଯୋଉ ଜାଗାରେ ସେ ଯୋଉ ସାଇ ଆପଣଙ୍କୁ କହୁଛି ଯେ ତମକୁ ଦେଖିଲା ପରେ ମତେ ଲାଗିଲା, ସେଇଥିରେ ବି ଗୋଟେ ବହୁତ ଅଲଗା ଟଚ୍ ଅଛି, ରାଇଟ୍?
ହଁ, ସେ ଏକ୍ଜାକ୍ଟ ଏକ୍ସପ୍ରେସନ ଗୁଡ଼ାକ ଡିରେକ୍ଟର କରିକି ଦେଖାଉଥିଲେ, and it become so easy ଯେତେବେଳେ ଗୋଟେ ଡିରେକ୍ଟର ଏତେ ବଢ଼ିଆ ଭାବରେ ଦେଖେଇ ଦେଉଛନ୍ତି, ଦେଖାନ୍ତି, ଆଗରୁ ବି ଡିରେକ୍ଟର୍ସ ଦେଖାନ୍ତି, ବଟ୍ ସେଇଟା ଗୋଟେ ପ୍ରକାରର ଥିଲା ଆଉ ଏଇଟା ଗୋଟେ ପ୍ରକାରର।
କରିକି ଦେଖାଉଥିଲେ। ହଁ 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 ହଁ। ଶିବାନୀ, ଜଷ୍ଟ ଏଇ ସିନେମାର ଏମିତି କିଛି ଏକ୍ସପ୍ରେସନ ଅଛି କି ଯୋଉଟା ଆପଣ କାମରେ କେବେ କରିନଥିଲେ, ହଠାତ୍ ଆପଣଙ୍କୁ କୁହାଗଲା ଆଉ ଆପଣ ସେମିତି ଏକ୍ସପ୍ରେସନ ଦେଲେ, ଆଉ ଆପଣ ଯେତେବେଳେ ତାକୁ ସ୍କ୍ରିନରେ ଦେଖିଲେ ଲାଗିଲା ଆରେ ବାহ କଣ କରିଛି ୟାର, ଏମିତି କିଛି ଏକ୍ସପ୍ରେସନ ଅଛି ଏକ୍ସାମ୍ପଲ?
ସ୍କ୍ରିନରେ ମାନେ ଡବିଂ କଲା ବେଳକୁ ହଁ,
ମାନେ ଯେତେବେଳେ ଚାଲିଥିଲା, ଆପଣ ଯେତେବେଳେ ସ୍କ୍ରିନରେ ଦେଖିଲେ ତାପରେ ମନେ ମନେ କହିଲେ ବାହ ଶିବାନୀ କଣ କରିଛୁ?
ମୁଁ ଆକ୍ଚୁଆଲି ଅନେଷ୍ଟଲି କେବେ ନିଜକୁ ବାହା କୁହେନି ଅଣ୍ଟିଲ୍।
ହଁ, କହିବା କଥା ଯଦି ଭଲ ଆପଣଙ୍କୁ ଯଦି ନିଜ କାମ ନିଜକୁ ଭଲ ଲାଗୁନି, ଅନ୍ୟମାନଙ୍କୁ କେମିତି ଭଲ ଲାଗିବ ଶିବାନୀ?
ନାଇଁ, ଭଲ ଲାଗୁନି ନୁହେଁ, ମାନେ ମୁଁ ଭାବେ ଯେ I am no one to judge. Even କି ଟିମ୍ ଭିତରେ ବି ଯଦି କିଏ ଭଲ କୁହନ୍ତି, ମୁଁ ସେଟା ଜମା ମୁଣ୍ଡକୁ ନିଏନି, କାହିଁକିନା ମୁଁ ଜାଣିଛି ଯେ ଆମେ ମିଶିକି କାମ କରୁଛୁ, ମାନେ ଟିମ୍ ଭିତରେ ଭଲ କହିବେ ହିଁ।
ୟେସ୍। ହଁ
କିନ୍ତୁ ବାହାର ଲୋକ ଯେତେବେଳେ ଭଲ କହିବା ଷ୍ଟାର୍ଟ କରିବେ, ଆଣ୍ଡ not କି ଜଣେ ଦି ଜଣ, ସେଥିରେ ବହୁତ ଲୋକ କହିବେ, ସେତେବେଳେ ଜଣାପଡ଼ିବ କି ନାଇଁ ଭଲ ହେଉଛି।
ହଁ, କିଛି ଏକ୍ସପ୍ରେସନର ଏକ୍ସାମ୍ପଲ ଅଛି କି? କିଛି ଅଛି, କିଛି ସିନ୍?
ଗୋଟେ ତ ଇମୋସନାଲ ସିନ୍ ଥିଲା ଯୋଉଠି ମୁଁ ନିଜେ ଡବ୍ କଲାବେଳକୁ ମୁଁ ମୋ ଆଖି ଛଳଛଳି ହେଇଥିଲା।
ହଁ, ଯେମିତି କି?
ସେଇ ସିନ୍ଟା ବିଷୟରେ ମୁଁ ରିଭିଲ୍ କରିବିନି, ବଟ୍ ୟେସ୍ ଦେର୍ ୱର୍ ଯୋଉଟା ଟିଜରରେ ଅଛି ଗୋଟେ ସିନ୍ଟେ, ଆଉ ତମର ବି ଇଚ୍ଛା ନଥିଲା ପହିଲାରୁ, ତାହେଲେ ପୁଣି ଇଚ୍ଛା ପରିବର୍ତ୍ତନ ହେଲା କେମିତି?
ହଁ ହଁ,
ତ ମାନେ ବିଜୁ କହୁଛି ସୁମନକୁ, ମାନେ ସାଇ କହୁଛନ୍ତି ମୋତେ କି ମୋର ବି ଇଚ୍ଛା ନଥିଲା ପହିଲାରୁ। ତ ସେ ଗୋଟିଏ ଡାଇଲଗ୍ଟା ସେ କହୁଛି ସୁମନ ଯେ ମାନେ ସେ ଅନଉନି, କଣେଇକି ଅନଉଛି ଆଉ କହୁଛି ଯେ ତମର ବି ଇଚ୍ଛା ନଥିଲା ପହିଲାରୁ, ତାହେଲେ ପୁଣି ଇଚ୍ଛା ପରିବର୍ତ୍ତନ ହେଲା କେମିତି? ମାନେ ସେ ଯୋଉ ଆଖି ଚୋରେଇବାଟା, that was so sweet.
ତମକୁ ଦେଖିଲା ପରେ So sweet actually.
ଏତେ ବଢ଼ିଆ ଭାବରେ ବୁଝେଇଲେ ବିଶ୍ୱ ସାର୍, ତ ଆମ ପାଇଁ ବହୁତ ଇଜି ହେଇଥିଲା କରିବା ପାଇଁ।
ହଁ ହଁ। ଶିବାନୀ, ଏଇ କିଛି ବର୍ଷ ଭିତରେ ସାଇ ତ କହିଲେ ଲୋକ ଚିହ୍ନି ପାରିବେନି, ଶୈଳେନ୍ଦ୍ର ସହିତ ଯୋଡ଼ିକୁ ଗୋଟେ ଆଗକୁ ଅଣା ହଉଛି ଭଳିଆ ଲାଗୁଛି। ମାନେ ମତେ ଲାଗୁଛି ଯେମିତି ପୁରୁଣା ସମୟରେ ବିଭିନ୍ନ ଯୋଡ଼ି ତିଆରି କରାଯାଉଥିଲା, ସେମିତି ଶୈଳେନ୍ଦ୍ର ସହିତ ଶିବାନୀର ଗୋଟେ ଯୋଡ଼ି ଧୀରେ ଧୀରେ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି କି?
ସେଇଟା ତ ଆକ୍ଚୁଆଲି ପ୍ରଡ୍ୟୁସର ମାନଙ୍କର କଲ୍।
ହଁ
ତ Guddu Gangster was the first film we did together. ଆଉ ସେଇଠି ପ୍ରୀତମ ପ୍ରଡ୍ୟୁସର ଥିଲେ, ସେ ଚାହିଁଥିଲେ ଆମ ଦୁଇ ଜଣଙ୍କୁ first time on screen. He had only imagined, ଆଉ କି ଇମାଜିନ୍, ଅଶୋକ ସାର୍ ଥିଲେ ଡିରେକ୍ଟର, ତ ସେମାନେ ଇମାଜିନ୍ କରିକି ଭାବିଥିଲେ କି ଏଇ ପେୟାରକୁ ଆଣି ହେବ ଫର୍ଷ୍ଟ ଟାଇମ୍।
ହଁ,
ତାପରେ ଆକ୍ଚୁଆଲି ବରବଧୂ ଫାଇନାଲ୍ ହେଇଥିଲା ନେକ୍ସଟ। ବରବଧୂ ଭିତରେ ହିଁ ଛିରେ ନନି ଆସିଗଲା।
ଛିରେ ନନି ଆସିଗଲା। ହଁ
ବରବଧୂ ପାଇଁକି I kept all the excitement, କାହିଁକି ନା ଯେମିତି ମୁଁ କହିଲି କି this is one film ଯାହାକୁ ପ୍ରାଉଡଲି ମୁଁ ଦେଖେଇ ପାରିବି ଲୋକମାନଙ୍କୁ ଯେ this is the level of Odia cinema.
ହଁ ହଁ, କିନ୍ତୁ ଶିବାନୀ, ମୁଁ ଏଇ ଯୋଡ଼ି କଥା ଏଇଥିପାଇଁ କହୁଛି ଯେ ଆପଣ ବହୁତ କମ ବୟସରେ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରୁଛନ୍ତି। ଡେବ୍ୟୁ ବାବୁଶାନଙ୍କ ସହିତ କରୁଛନ୍ତି ସିନେମାରେ, ଅନୁଭବ ସହିତ କାମ କରୁଛନ୍ତି ଆପଣ, ଅନୁଭବଙ୍କ ସହିତ, ଅରିନ୍ଦମଙ୍କ ସହିତ ଆପଣ କାମ କରୁଛନ୍ତି ନିଜର କମ ଏଜରେ। କିନ୍ତୁ ଏଇ ସମୟରେ ଯେତେବେଳେ ସିନେମା ଇମାଜିନ୍ କରାହଉଛି, ତିନି ଚାରିଟା ଭଲ ଭଲ ୟୁଥ୍ ଓରିଏଣ୍ଟେଡ୍ ସିନେମା, ଆପଣଙ୍କୁ ସାଇ ଶୈଳେନ୍ଦ୍ର ସହିତ ନିଆଯାଉଛି। କିଛି ସେମିତି କଥାବାର୍ତ୍ତା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି କି ଯେ ଏଇ ଯୋଡ଼ିଟା ସ୍କ୍ରିନରେ ଆଗକୁ ରାଜ କରିବେ ଆଉ ବିଭିନ୍ନ ସିନେମାରେ ଏଇ ଦି ଜଣଙ୍କ ଯୋଡ଼ିକୁ ଦେଖାଯିବ? ମୁଁ ଯୋଡ଼ି କହିବାର ମାନେ ହେଉଛି ଉତ୍ତମ ମହାନ୍ତି ଅପରାଜିତା, ଅନୁଭବ ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀ, ଏଇ ଯୋଡ଼ି ଭଳି ଆଜିଠାରୁ ଗୋଟେ ଯୋଡ଼ି ପ୍ରିପେୟାର କରାହଉଛି କି ଶୈଳେନ୍ଦ୍ର ଶିବାନୀ?
Siddhanta sir. I don't think ସେମିତି କିଛି ଇଣ୍ଟେନସନାଲ ପର୍ପସ୍ ଅଛି ତା ପଛରେ, ବଟ୍ ୟେସ୍, ଯଦି ପ୍ରଡ୍ୟୁସର୍ସ ହିଁ ଚାହୁଁଛନ୍ତି, they are giving us offer, ମାନେ ତା ପଛରେ ଆଉ କିଛି ଇଣ୍ଟେନସନାଲ ନାହିଁ ପର୍ପସ୍।
ହଁ ହୁଁ ହୁଁ ଆପଣ ଯେତେବେଳେ ନିଜକୁ ସ୍କ୍ରିନରେ ଦେଖନ୍ତି, ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ସିନେମା ଆପଣ କଲେଣି ବିଭିନ୍ନ ଜୋନର ସହିତ, ଏବେ ଆପଣ ରିଆଲିଷ୍ଟିକ ସିନେମା କରୁଛନ୍ତି। ଶିବାନୀ, ଆପଣ ସ୍କ୍ରିନରେ କାହା ସହିତ ନିଜକୁ ଭଲ ଲାଗିଲା? ସମସ୍ତଙ୍କ ସହିତ ଭଲ ଲାଗିବ।
There's an answer, but ମୁଁ ସେଟା ସିକ୍ରେଟ ରଖିବି and
ହଁ ହଁ, ମାନେ ମୁଁ ମାନେ କାହା, ଶୈଳେନ୍ଦ୍ର କି?
no, but I'm very happy କି ମାନେ ଲୋକ ପସନ୍ଦ କରନ୍ତି।
okay. ହୁଁ
ମାନେ ଯାହା ବି ହେଲେ ବାବୁଶାନ ମୋଠୁ ଗୋଟେ ଜେନେରେସନ୍ ଫର୍ଷ୍ଟରୁ କାମ କରୁଛନ୍ତି, ଅନୁଭବ ସାର୍ ବି, ସିଏ ବି ମାନେ ସିନିୟର ବହୁତ, ବଟ୍ ଲୋକ ବହୁତ ସ୍କେପ୍ଟିକାଲ ଥିଲେ ଯେତେବେଳେ ପ୍ରେମ କୁମାର ଆନାଉନ୍ସ ହେଇଥିଲା, ବଟ୍ ଷ୍ଟିଲ୍ ସୁନ୍ଦରା ଗୀତକୁ ଏତେ ମାତ୍ରାରେ ଭଲ ପାଇବା ମିଳିଲା।
ହଁ ହଁ ହଁ, ବହୁତ ବହୁତ ଭଲ ପାଇବା ମିଳେ।
And at the same time ଯେତେବେଳେ ଆମ ଜେନେରେସନର ଆକ୍ଟର୍ସଙ୍କ ସହିତ କାମ କଲି, ତାକୁ ବି ଲୋକ ଆକ୍ସେପ୍ଟ କଲେ।
ହଁ
So I'm very happy କି ମୁଁ ସବୁ ଜେନେରେସନର ଆକ୍ଟର୍ସଙ୍କ ସହିତ କରିପାରୁଛି।
ହଁ, ଶିବାନୀ, ଆପଣ ଭାବନ୍ତି କି ବୟସ ସହିତ, ସମୟ ସହିତ ଆପଣଙ୍କର ସିନେମା ଚୁଜ୍ କରିବାର ଦକ୍ଷତା ଆଉ ଆପଣଙ୍କର ଯୋଉ ମ୍ୟାଚୁରିଟି ଲେଭେଲଟା ବଢି ବଢି ଚାଲିଛି, ଏବେ ଆପଣ ଟିକେ ମେଣ୍ଟାଲି ଓଡ଼ିଆ ସିନେମାକୁ କୋପ୍ କରିବା ଆରମ୍ଭ କରିଛନ୍ତି ନା ଯେହେତୁ ପୂର୍ବରୁ ହିଟ୍ ଦେଇଥିଲେ ତ ଠିକ ଚାଲିଛି?
ମୁଁ ଫର୍ଷ୍ଟରୁ ବହୁତ କନସିୟସ୍ ଥିଲି। ମୁଁ ଏବେ ଭାବେ କି ମୁଁ ଏତେ କମ୍ ବୟସରୁ କେମିତି ଏତେ କନସିୟସ୍ ଥିଲି।
ହଁ ହଁ,
ମୁଁ ସେତେବେଳେ ବି ଖରାପ ସିନେମା ମନା କରିଛି, ମାନେ ଯୋଉଟା ମୋ ହିସାବରେ ମୋତେ ଖରାପ ଲାଗୁଥିଲା ଆଣ୍ଡ
ଓକେ। ହଁ, ଖରାପ ସିନେମା ମାନେ କଣ ଶିବାନୀ?
ଯୋଉଟା ମୋତେ ଲାଗେ ଆମେ ଅଡ଼ିଏନ୍ସକୁ ଠକିବୁ, ଆମେ ଭଲ ସିନେମା କହି ଡାକିବୁ ବଟ୍ ସିନେମା ଖରାପ ହେଇଥିବ।
ଓକେ। ହଁ, ଆପଣ ଜୀବନରେ କଣ ଗୋଟେ ବି ଖରାପ ସିନେମା କରିନାହାନ୍ତି?
କରିଛି, କରିଛି,
ଆପଣଙ୍କୁ ଲାଗିଛି ଯେ ଏଇଟା ଗୋଟେ ଖରାପ ସିନେମା?
ହଁ, ମୁଁ ଆକ୍ସେପ୍ଟ ବି କରେ ସେଟା ଓପନଲି, ମାନେ ଏଠି କହିବା ପାଇଁ ଚାହିଁବିନି, ବଟ୍ ଆମର ଡିସ୍କସନ୍ସ ହେଲେ ମୁଁ ନିଜ ଆଡ଼ୁ ଆକ୍ସେପ୍ଟ କରି କହିଦିଏ ଯେ ଏମିତି ଗୋଟେ ସିନେମା ମୁଁ କରିଥିଲି।
ଆଉ ହଁ ହଁ, ଆପଣ କେତେବେଳେ ଜାଣିଲେ ଯେ ସେଟା ଖରାପ ସିନେମା? ଯେତେବେଳେ ଚାଲିଲାନି ନା ସୁଟିଂ ଯେତେବେଳେ ଚାଲିଥିଲା ସେଇ ସମୟରେ, ନା ଯେତେବେଳେ ପ୍ରଡକ୍ଟ ବାହାରକୁ ବାହାରିଲା ସେଇ ସମୟରେ ଜାଣିଲେ ଯେ ସିନେମା ଭଲ ନୁହେଁ?
ଚାଲିଥିଲା ବେଳେ ଜଣା ପଡ଼ିଯାଏ।
ଓକେ।
ମୁଁ ପ୍ରତିଶ୍ରୁତି ନେଇଥାଏ ଡିରେକ୍ଟର ପ୍ରଡ୍ୟୁସରଙ୍କଠୁ ହାଲକେଇକି।
ହଁ ହଁ
ଆଗରୁ ଦରକାର ପଡ଼ୁନଥିଲା ସେଇଟା, ଆଗରୁ ସବୁ ବହୁତ ଷ୍ଟ୍ରଙ୍ଗ ଟିମ୍ ସହିତ କାମ କରାହେଉଥିଲା। ୱିଥ୍ ଟାଇମ୍ ଆଉ ମନା କରିଦେଉଥିଲି, ରିସ୍କ ନେଉନଥିଲି ଆଗରୁ।
ହଁ ହଁ,
ଯେତେବେଳେ ରିସ୍କ ନେବା ଆରମ୍ଭ କଲି, ମୁଁ ଟିକେ ପ୍ରତିଶ୍ରୁତି ମାଗିଦିଏ କି ଭଲରେ କରିବା ତ।
କେବେଠୁ ଆପଣ ରିସ୍କ ନେଲେ?
I think ଯେବେଠୁ ତରଙ୍ଗର ସିନେମା କରିବା ବନ୍ଦ ହେଲା, ମାନେ ବନ୍ଦ ହେଲା as in Tarang stopped producing, ସେବେଠୁ ରିସ୍କ ଲାଗିଲା ମୋତେ ସବୁ ଜିନିଷ, କାହିଁକିନା ବାହାର ପ୍ରଡ୍ୟୁସର୍ସ ମାନେ କାମ କଲେ, ସେଇଠି ଭାବିବାକୁ ପଡ଼ିଲା ଯେ ଫିଲ୍ମ ଠିକ୍ସେ ପ୍ରମୋଟ୍ ହେବ କି ନାହିଁ, ମେକିଂ ହେବ କି ନାହିଁ ଠିକ୍ସେ।
ଓକେ। ହଁ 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 ହଁ
ତ ମୁଁ ଗୋଟେ କାମ କରେ, ପ୍ରତିଶ୍ରୁତି। ଇନଫ୍ୟାକ୍ଟ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ବାହାର cinema, but I was very happy କି ସେମାନେ ଏତେ ବଢ଼ିଆ ଭାବରେ ସିନେମାଟାକୁ କରିଥିଲେ। ତାପରେ ପରେ ମୁଁ ପ୍ରତିଶ୍ରୁତି ନେଇଯାଏ କି ଭଲରେ କରିବେ ତ, ହଁ କହିଥାନ୍ତି, କିନ୍ତୁ ମେକିଂ ବେଳେ ଜଣାପଡ଼େ କି ବହୁତ ଗୟା ଗୁଜରା ଅବସ୍ଥାରେ ସିନେମା କରାଯାଉଛି।
ହଁ ହଁ, ଭଲ ନୁହେଁ ବୋଲି। ହଁ
ଏବେ ରିସେଣ୍ଟ ମୁଁ ଗୋଟେ ସିନେମା ସାଇନ୍ କଲି ବାଧ୍ୟ ହେଇକି। ମୋର ଟିକେ ମାନେ ଥାଏ, ମନରେ କନଫ୍ୟୁଜନ୍ ଥାଏ। ତ ମୁଁ ବାଧ୍ୟ ହେଇକି କହିଲି, ଦେଖନ୍ତୁ ମୁଁ ଭାଇ ବ୍ରାହ୍ମଣ ଝିଅ, ଭଲରେ କରିବେ ଫିଲ୍ମ, ନହେଲେ ବହୁତ ଅଭିଶାପ ଦେବି।
ହଁ। ଏ ବ୍ରାହ୍ମଣ ଝିଅ ହେଇକି ଅଭିଶାପ ଦଉଛନ୍ତି ଆପଣ?
ମୁଁ ଶିଖିଛି ସେଇଟା ମୋ ବାପାଙ୍କଠୁ।
କଣ ସବୁ ଅଭିଶାପ ଦିଅନ୍ତି ମ୍ୟାଡାମ ଆପଣ?
ସିନେମା ନାଇଁ,
ନାଇଁ, କାହିଁକି ନା ନାଇଁ, କାହିଁକି ମୁଁ ଏ କଥା କହୁଛି, ଆପଣ କୁଆଡେ 8 9ଥରେ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଅଲଗା କରିଦେଇଥିଲେ, ଆଉ 11 12ରେ ସେମାନେ ଯେତେବେଳେ ଦଣ୍ଡ ପାଇଲେ ଆପଣଙ୍କୁ ଲାଗିଲା ଯେ ୟାର ମେରା ଶ୍ରାପ ଲଗ ଗୟା, ନାଇଁ କି?
ମୁଁ ଗୋଟିଏ ଲାଇନ୍ କୁହେ। ଏଇଟା ଏବେ ଜାଣିଦେବେ, ଏଇଟା ଆପଣ କେମିତି ଜାଣିଲେ? ଆଚ୍ଛା, ଏନିୱେଜ୍, ହଁ, but I am very happy.
ଟିକେ ଆପଣଙ୍କ ବିଷୟରେ ଜାଣିବା ପାଇଁ try କରିଥିଲି।
ତା ଦେହରୁ 90% ପିଲା ଏବେ ମୋ ସହିତ ବହୁତ ଭଲ ସାଙ୍ଗ ଅଛନ୍ତି।
ହଁ, କିନ୍ତୁ ଆପଣ ସେୟା ଭାବିଥିଲେ କଣ? ଟିକେ ଇନସିଡେଣ୍ଟ କହୁନାହାନ୍ତି।
ନାଇଁ, ମତେ ମାମା ଖାଲି ଗୋଟେ ଜିନିଷ ବୁଝାଏ, ତୁ ହନୁମାନଙ୍କ ଉପରେ ବିଶ୍ୱାସ ରଖ, ଯୋଉମାନେ ତୋ ସହିତ ଖରାପ କରିଛନ୍ତି ସେମାନଙ୍କୁ ହନୁମାନଜୀ ଛାଡ଼ିବେନି।
ହୁଁ।
ମତେ ମାମା ଏତିକି ବୁଝାଏ।
ହଁ ହଁ
ତ ମୋ ମନରୁ ଖାଲି ଏତିକି ଗୋଟେ ଦୁଃଖରେ ବାହାରେ, ଏମିତି ନୁହେଁ ଯେ ରାଗିକି ଅଭିଶାପ ବାହାରେ, ସେମିତି ମୁଁ ଜମା କରେନି।
ହଁ ହଁ।
ଦୁଃଖରେ ବାହାରେ ଯେ ମୁଁ ଯଦି କାହାକୁ ହର୍ଟ କରିନି, ମତେ କାହିଁକି ହର୍ଟ କରୁଛ?
ମାନେ 8 9ଥରେ ସେମାନେ ଆପଣଙ୍କୁ ହର୍ଟ କଲେ ବହୁତ?
ୱିଦାଉଟ୍ ଏନି ରିଜନ୍ ମୋ ସହିତ ଫ୍ରେଣ୍ଡସିପ୍ ଭାଙ୍ଗିଦେଲେ, ୱିଦାଉଟ୍ ଏନି ରିଜନ୍।
କଥା ହେଲେନି। ହଁ, ମୋ ଜୀବନରେ ବି ସେମିତି ଏକ ଘଟଣା ଘଟିଛି।
ତ ସେବେ ବୋଲି ନୁହେଁ, ଏବେ ବି ୟେଷ୍ଟରଡେ ଓନ୍ଲି ମୁଁ ସେମିତି କିଛି ଜିନିଷ ଫେସ୍ କଲି।
ହଁ ହଁ
ମୁଁ ବାରମ୍ବାର କହୁଛି କି ମୋର ତମ ପ୍ରତି କିଛି ହେଟ୍ରେଡ୍ ନାହିଁ ଟୁ ଆନ୍ ଆକ୍ଟ୍ରେସ୍।
ହଁ।
ସିଏ କିନ୍ତୁ I don't know, I mean, sorry, I should not be saying this, but ମୋର କାହା ପ୍ରତି କିଛି ହେଟ୍ରେଡ୍ ନଥାଏ।
କହିବାର ନଥିଲା।
There is no one in this world ଯାହାକୁ ମୁଁ ଘୃଣା କରେ, କେହି ନାହାନ୍ତି।
ହଁ ହଁ। ଓକେ।
ମୁଁ ଚାହେଁ ମତେ ବି ସେତିକି ଭଲ ପାଅ ସମସ୍ତେ। କାହିଁକି ୱିଦାଉଟ୍
ଓକେ, ଆପଣ ସମସ୍ତେ ଭଲ ପାଆନ୍ତି କି ନାହିଁ?
କାହାର କ'ଣ ରିଜନ୍ ଥିବ ମୁଁ ଜାଣିନି।
ହଁ, କିନ୍ତୁ ଶିବାନୀ, ଗୋଟେ ପର୍ସନାଲିଟି କଣ ସମସ୍ତେ ଭଲ ପାଇପାରିବେ?
ନା, ସେଇଟା ବି ଅସମ୍ଭବ କଥା।
ହଁ, ତ ଆପଣ ସବୁ ଭଲ ପାଇବା ଆଉ ଘୃଣାକୁ ଭଲରେ କାହିଁକି ନେବେନି?
ହଁ, ନବା କଥା। ସେଇଟା ମୋର ଗୁଣ ଯେ ମୁଁ ଭାବେ କି ମୁଁ ସମସ୍ତଙ୍କ ସହିତ ଭଲ ରେପ୍ୟୁଟରେ ରହିବି, ବଟ୍ ହେଇପାରେନି ଆଉ।
ନବା କଥା। ହଁ ହଁ। ଓକେ ଶିବାନୀ, ଟିକେ ଆପଣଙ୍କ କ୍ୟାରିୟର ଆଡ଼କୁ ଯିବା। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁ କହୁ କହିଦେଇଥିଲେ, ଆଉ ଲୋକମାନେ ବି କଥା ହୁଅନ୍ତି, ତିନି ଜଣ ଆକ୍ଟ୍ରେସକୁ ଠିଆ କରନ୍ତି ଆଉ କୁହନ୍ତି ଏମାନଙ୍କର ନାକ ଆଉ ଓଠ ଜାଗା ପ୍ରାୟ ସମାନ। ଜଣେ ହେଉଛନ୍ତି ରଚନା ବାନାର୍ଜୀ, ଜଣେ ହେଉଛନ୍ତି ଶିବାନୀ, ଆଉ ଜଣେ ହେଉଛନ୍ତି ଝିଲିକ। ଏଇ ତିନି ଜଣଙ୍କର ଗୋଟେ ସିମିଲାରିଟି ଦେଖାଯାଏ। ସତରେ କଣ ଆପଣଙ୍କର ମା ଆପଣଙ୍କୁ କହନ୍ତି ଯେ ତୁ ରଚନା ଭଳିଆ ଦେଖାଯାଏ? ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ।
ହଁ, ମାନେ ମୁଁ ଜାଣିଛି ଏବେ ବହୁତ ଦର୍ଶକ ଲେଖିବେ ଯେ କହିବେ କି ରଚନା ମ୍ୟାମ୍ ସିଏ ବହୁତ senior, don't compare with Shivani.
ହଁ ହଁ ହଁ।
Comparable ବି ନୁହେଁ। ସିଏ ଯେତିକି ଲେଗେସି ଛାଡ଼ିକି ଯାଇଛନ୍ତି,
ଆପଣ ଏତେ ଚାପ ନେଇ ଇଣ୍ଟରଭ୍ୟୁ ଦିଅନ୍ତୁନି, ଲୋକମାନେ କିଛି ନା କିଛି କହିବେ।
ସିଏ ଯେତିକି ଲେଗେସି ଛାଡ଼ିକି ଯାଇଛନ୍ତି, ମାନେ ମୁଁ ଜାଣିନି କେବେ ସେତିକି ଆଟେଣ୍ଡ କରିପାରିବି କି ନାହିଁ, କି ଯେଉଁଭଳି ଭାବରେ ପରଫର୍ମାନ୍ସ ଦଉଥିଲେ ସିଏ, ମୁଁ ଚେଷ୍ଟା କରିବି ନିଜର ବେଷ୍ଟ ଦେବା ପାଇଁ।
ହଁ ହଁ। ରାଇଟ୍ ରାଇଟ୍।
କିନ୍ତୁ ୟେସ୍, ବହୁତ ଜଣ କମେଣ୍ଟ କରନ୍ତି କି, ଆଉ ଏବେ ବୋଲି ନୁହେଁ, ମୁଁ ଯେତେବେଳେ ଫର୍ଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଫିଲ୍ମ କଲି ମିତରେ ମିତ, ସେତେବେଳେ ତ ମୋର ବୋଧେ ଫେସିଆଲ ଏକ୍ସପ୍ରେସନ୍ ବହୁତ, ମାନେ ଆପିୟରାନ୍ସ ବହୁତ ଅଲଗା ବି ଥିଲା। ସେବେଠୁ ସୁଧାକର ବସନ୍ତ ସାର୍ ଦେଖିକି କହିଥିଲେ, ଏ ତୁ ତ ପୁରା ରଚନା ଦି ଜୈସେ ଲଗତି ହେ। ତ ସେବେଠୁ ଗୋଟେ ଲାଗେ, ହଁ, ମାନେ ଖୁସି ଲାଗେ ସେତେବେଳେ
ଖୁସି ଲାଗିଥିବ ନା? ରଚନା ବାନାର୍ଜୀ ମାନେ ଭାବିଦେଲେ କେମିତି ଲାଗେ, ନାଇଁ କି?
ବହୁତ ବହୁତ।
ହଁ, ରଚନା ବାନାର୍ଜୀଙ୍କୁ ଦେଖିଛନ୍ତି କେବେ?
ନା, that is one wish list ମୋର ଅଛି, ମୋତେ ଦେଖା କରିବାର ଅଛି ଆଣ୍ଡ ଯଦି କେବେ ମୌକା ମିଳେ ତାଙ୍କ ସହିତ କାମ କରିବାର ଅଛି।
ଦେଖିନାହାନ୍ତି କେବେ? ହଁ, କାମ କରିବାର ଅଛି। ଶିବାନୀ, ଆଉ କିଏ କିଏ କହିଛନ୍ତି ଯେ ଆପଣ ରଚନା ବାନାର୍ଜୀଙ୍କ ଭଳିଆ ଦିଶନ୍ତି ବୋଲି?
ମୁଁ ସେଇ କମେଣ୍ଟ ସେକ୍ସନରେ ହିଁ ଦେଖିଛି ବହୁତ ଆଗରୁ, ବହୁତ ଜଣ କୁହନ୍ତି
ହଁ, ମାନେ କାମ କରନ୍ତି ସେମିତି ନା ଦିଶନ୍ତି?
ଦିଶନ୍ତି ବୋଲି କୁହନ୍ତି।
ହଁ।
କାମ ତ ମାନେ ମତେ ଆହୁରି ବହୁତ କିଛି ଶିଖିବାର ଅଛି।
ଆପଣ ଏବେ କହିପାରିବେ କି ଯେ ଏବେ ତ ରଚନା ବାନାର୍ଜୀ ଓଡ଼ିଶାରେ କାମ କରୁନାହାନ୍ତି, ମୁଁ ହଉଛି ଏବେର ରଚନା ବାନାର୍ଜୀ, କହିପାରିବେ?
ଲୋକ ଯେତିକି ଭଲ ପାଇବା ଦଉଛନ୍ତି ସେତିକି ବି ଡିସକାର୍ଡ କରିଦେବେ। ତାଙ୍କର ଇମୋସନ ଗୋଟେ ରଚନା ବାନାର୍ଜୀ।
ହଁ, ତ ଆପଣ କଣ କହିବେ, ମୁଁ ହଉଛି ଶିବାନୀ?
ତ ମୁଁ ଶିବାନୀ।
ଆପଣ ଶିବାନୀ, ଠିକ ଅଛି। ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ ଆରମ୍ଭ କରିଥିଲେ। ମୁଁ ଯଦି ଠିକ ରିସର୍ଚ୍ଚ କରିଛି, ଆପଣଙ୍କର ପ୍ରଥମ କାମ ଉତ୍ତରଦାୟୀରେ ଆପଣ ଆରମ୍ଭ କଲେ, ରାଇଟ୍?
ହୁଁ ହୁଁ।
ଉତ୍ତରଦାୟୀ କେମିତି ମିଳିଥିଲା ଆପଣଙ୍କୁ?
ଆଈ ମୋର ଚିଠି ଲେଖିକି,
ସିରିଏଲ କରୁଥିଲେ ଉତ୍ତରଦାୟୀ। ମୁଁ କହିଦିଏ ନୂଆ ଜେନେରେସନ ଯୋଉମାନେ ଉତ୍ତରଦାୟୀ ଶୁଣି ନାହାନ୍ତି, ଆପଣ ସିରିଏଲ।
ହଁ, ଓଟିଭିରେ ସିରିଏଲ ଦଉଥିଲା ସେତେବେଳେ।
ହଁ ହଁ
ତ ଆଈ ମୋର ଚିଠି ଲେଖେ।
ହଁ
ଆଈ ଯୋଉ ଇଣ୍ଡଷ୍ଟ୍ରିଜରେ ଜବ୍ କରୁଥିଲା, ସେଇଠି ସରୋଜ ସାର୍ ଆଉ ପ୍ରଶାନ୍ତ ପାଢ଼ୀ ସାର୍ ମ୍ୟୁଜିକ୍ ଡିରେକ୍ଟର, ସେମାନେ ବି ଜବ୍ କରୁଥିଲେ।
ହଁ।
ତ ଆଈ ମୋ ଫଟୋ ଆଉ ଗୋଟେ ଚିଠି ଲେଖିକି ଦେଇଥିଲା ଯେ ମୋ ନାତୁଣୀ।
ହୁଁ
ତ ସେଇଠୁ ଡାକିଥିଲେ ଅଡ଼ିସନ୍ ପାଇଁକି।
ହୁଁ।
ଫର୍ଷ୍ଟ ଅଡ଼ିସନ୍ରେ ମୁଁ ପୁରା ଏମିତି କାନ୍ଦିକି ଅଡ଼ିସନ୍ଟେ ଦେଇଥିଲି।
କାହିଁକି?
ସିନ୍ ଥିଲା ସେମିତି, ତା ମା ମରିଯାଇଥିବ ଛୁଆବେଳୁ, ତ ସେ କାନ୍ଦିକି ତା ଡଲ୍କୁ ଧରିକି କାନ୍ଦୁଥିବ।
ହଁ, ଓକେ, ଦେଇପାରିଲେ ଏକ୍ସପ୍ରେସନ?
ମୁଁ ଦେଇଥିଲି ବୋଲି ସିଲେକ୍ଟ ହେଇଥିଲି।
ହଁ। ହୁଁ।
ତ I am very grateful, ମାନେ ଅଲୱେଜ୍ ସେ
ମିଳିଗଲା ପରେ ଯେତେବେଳେ ସୁଟିଂ କ୍ୟାମେରା ଅନ୍ ହେଲା, ଆପଣଙ୍କୁ ଆକ୍ସନ କୁହାଗଲା, ଡର ଲାଗିଲାନି?
ଜମା ନାହିଁ, ମୋତେ ଜମା ବି ଡର ଲାଗେନି କେବେ ବି।
ଛୁଆବେଳୁ କିଛି କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରୁଥିଲେ କି?
ମୁଁ ଡାନ୍ସ ଶିଖୁଥିଲି ସେତେବେଳେ, କିନ୍ତୁ ମାମା ପ୍ରେସରରେ, ମାମା ଯେହେତୁ ଓଡ଼ିଶୀ ଡାନ୍ସର, ଏବେ ବୁଝିଲି ଯେ ଡାନ୍ସଟା କେତେ, ମାନେ ଏବେ ନୁହେଁ, ମାନେ ଲେଟଲି ବଡ଼ ହେଲା ପରେ ବୁଝିଲି ଯେ ଡାନ୍ସଟା କେତେ ଇମ୍ପର୍ଟାଣ୍ଟ, କେତେ ଏନ୍ଜୟ କରାହୁଏ।
ହଁ ହଁ ଆଉ ଓଡିଶୀରେ ଯୋଉ ଏକ୍ସପ୍ରେସନ ଅଛି, ଯିଏ ଜାଣିଛି ସେ ଆକ୍ଟିଂ ଆରାମରେ ଶିଖି ଯାଇପାରିବ।
ୟେସ୍, ଆଉ ହଁ, ମାନେ ମୋର ଆକ୍ଚୁଆଲି ସେଇ ଟାଇମ୍ରେ ଯେତେବେଳେ ପଶିନଥିଲି ଇଣ୍ଡଷ୍ଟ୍ରିରେ, ମୋର ଗୀତରେ ବେଶୀ ଇଣ୍ଟରେଷ୍ଟ ଥିଲା।
ହଁ ହଁ ହଁ
ମୋତେ ଭାରି ଇଚ୍ଛା ଥିଲା ଗୀତ ଶିଖିବା ପାଇଁ।
ହଁ
କିନ୍ତୁ ମାମା ଠିକ୍ ବୋଧେ ଜାଣିଥିଲା ତା ଝିଅ ହିରୋଇନ୍ ହବ, ଡାନ୍ସ ଶିଖେଇ, ମୋର ବ୍ରେସେସ୍ ଲଗେଇକି, ସେ ସବୁ ଜିନିଷ ପାଇଁ ମୋତେ ପ୍ରିପେୟାର କରିକି ରଖିଦେଇଥିଲା ଛୁଆବେଳୁ।
ହଁ ହଁ। କେତେ ଦିନ ସେ ସିରିଏଲ ସୁଟ୍ ଚାଲିଲା? ଆପଣ କେତେ ଦିନ କାମ କଲେ?
ଉତ୍ତରଦାୟିତା ବର୍ଷେ, ତାପରେ ଦେବୀ ସିରିଏଲ ବି ବର୍ଷେ, ହଁ, ତାପରେ ବଧୁ ସିରିଏଲଟା ଲାଷ୍ଟରେ ସବୁଠୁ, ସେଇଟା 2 ଇୟର୍ସ ଖଣ୍ଡେ।
ହଁ। ଦେବୀ ସିରିଏଲ ବର୍ଷେ। ହଁ। ତାପରେ ସିରିଏଲରେ କାମ କରୁଥିବା ଝିଅ ସିନେମା କଥା ଚିନ୍ତା କଲା ନା ଯେମିତି?
ସିନେମା ବି କରିଛି ଚାଇଲ୍ଡ ଆର୍ଟିଷ୍ଟ ବେଳେ କିଛିଟା।
ହଁ, ଚାଇଲ୍ଡ ଆର୍ଟିଷ୍ଟ ବେଳେ ସିନେମା କରିଛନ୍ତି, ମାନେ ବଡ ହବା ପରେ ଆପଣ ଭାବିଲେ ସିନେମା କରିବେ ନା ଆପଣଙ୍କୁ ଅଫର ଆସିଲା ଯେ you should go for cinema?
ହଁ। ହୁଁ। ମତେ ଦୁଇ ତିନିଟା ଅଫର ଆସିଥିଲା which I was not interested.
Okay.
ମତେ ନିଜେ ଆଶ୍ଚର୍ଯ୍ୟ ଲାଗେ ଯେ ସେଇ ଏଜ୍ରୁ କେମିତି ମୁଁ ଭାବି ପାରୁଥିଲି କି ମତେ କୋଉଟା କରିବାର ଅଛି, କୋଉଟା ନାହିଁ।
ମାନେ ଆପଣ ସେତେବେଳେ ଭାବି ପାରୁଥିଲେ ଯେ ମତେ ଏ ସିନେମା କରିବାର ନାହିଁ?
ହଁ, ତ ମତେ ନିଜକୁ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ଡିସିସିଭ୍ ମୁଁ ସେତେବେଳେ ଥିଲି, ଏବେ ବି ସେତିକି ଡିସିସିଭ୍ ମେ ବି ନାହିଁ।
ଆରେ ଆରେ। ହଁ।
ବଟ୍ ୟେସ୍, ଆଇର ଭାରି ଇଚ୍ଛା ଥିଲା ଶୀଘ୍ର ଶୀଘ୍ର ଗୋଟେ ଫିଲ୍ମଟେ କରିଦେ, ସେ ବଡ଼ ପର୍ଦ୍ଦାରେ ମୋତେ ଦେଖିଦେବ, ବଡ଼ ପୋଷ୍ଟରଟେ ଦେଖିଦେବ। ସିଏ ଭାରି ଏକ୍ସାଇଟ୍, ମାନେ ବହୁତ ସେ କହୁଥିଲା ଯୋଉଟା ମିଳୁଛି କରିଦେ। ତ ମୁଁ କହିଲି ନାଇଁ, ମୋତେ ଭଲ କରିବାର ଅଛି।
ସେତେବେଳେ କହିଲେ ନା ମୁଁ କରିବିନି। କାହା ସିନେମା ରିଜେକ୍ଟ କରିଥିଲେ?
ସେଇଟା ଏଇଟା ମାନେ, ବଟ୍ ୟେସ୍, ତାପରେ ମୁଁ ରିଜେକ୍ଟ ହେଇଛି ବି।
ହଁ, ତଥାପି ସେ ସିନେମାର ହିରୋ କାହାକୁ ନିଆ ହେଇଥିଲା କହିଦିଅନ୍ତୁ।
ମୁଁ ସେଟା ମୁଁ ଜାଣିନି, ମନେ ନାହିଁ ମୋର, କୋଉଟା ଗୋଟେ ଦୁଇଟା ଥିଲା, ବଟ୍ ମାନେ ଅଛି, ମାନେ ଛାଡ଼ିଦିଅ।
ହଁ ହଁ, କୁହନ୍ତୁ।
ବଟ୍ ତାପରେ ଦୁଇଟା ସିନେମାରେ ମୁଁ ରିଜେକ୍ଟ ହେଲି।
ହଁ
ଯୋଉଟା ମୁଁ ଭାବିଥିଲି ଗୋଟେ ମୋ ଡେବ୍ୟୁ ହବ, ସେଟା ହେଲାନି।
ହଁ, ଏଇଥିପାଇଁ ଆପଣ ରିଜେକ୍ଟ ଥିଲେ କାରଣ ଆପଣ ମୋଟା ହେଇଯାଇଥିଲେ, right?
I was healthy, yes.
ହଁ, ଆଉ ଖରାପ ଲାଗିଲା ଯେ ଯେତେବେଳେ ଆପଣ ଶୁଣିଲେ ଯେ?
ତ ମତେ ଖରାପ ଲାଗିଲା ଏଥିପାଇଁ ନୁହେଁ ଯେ ମୋର ହେଲ୍ଥ ପାଇଁ କୁହାହେଲା, ମତେ ଖରାପ ଲାଗିଲା ଏଥିପାଇଁ ଯେ I was mentally prepared କି ଏଇ ପ୍ରଡକ୍ସନ୍ ହାଉସ୍ରୁ ଏଇ ହିରୋ ସହିତ, ଏଇ ଡିରେକ୍ଟର ସହିତ ମୋର ଡେବ୍ୟୁ ହବ ହିଁ ହବ।
ହୁଁ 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 ହିରୋ କିଏ ଥିଲେ?
I was sure. ସେଇଠି ଫର୍ଷ୍ଟ ମୋର ସ୍ୱପ୍ନ ଭାଙ୍ଗିଲା।
ହିରୋ କିଏ ଥିଲେ? ହିରୋ କହିଦିଅନ୍ତୁ।
ହିରୋ ସ୍ୱରାଜ ହବାର ଥିଲା, ହଁ, ଡିରେକ୍ଟର ସୁଶାନ୍ତ ମଣି ସାର୍ ହବାର ଥିଲା।
ସ୍ୱରାଜ ହବାର ଥିଲା। ହଁ, ସ୍ୱରାଜ କିନ୍ତୁ ସେ ସିନେମା କଲା ଅଲଗା ହିରୋଇନ ସହିତ, ରାଇଟ୍?
ସୋ ସେଇଟା କରିଲେ, ହଁ। ତା ପରଟା ବି ସେଇଆ ହେଲା।
ହଁ, ସ୍ୱରାଜ ସହିତ ଆପଣ ଡେବ୍ୟୁ କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରିଲେ ନାହିଁ। ରିଜେକ୍ସନ ଯେତେବେଳେ ମିଳେ ସେତେବେଳେ କେତେ କଷ୍ଟ ହୁଏ, ଆଉ ରିଜେକ୍ସନକୁ ଗୋଟେ ଲୋକ କେମିତି ନବା ଦରକାର ଶିବାନୀ?
ମୁଁ ଗୋଟେ ଦିନ କାନ୍ଦିଲି ରାତିରେ, ହଁ।
କାନ୍ଦିଲେ?
ତାପରେ ଯୋଉ ଟ୍ରାନ୍ସଫର୍ମେସନଟା ହେଲା, ମାନେ ହେଲ୍ଥ ୱାଇଜ୍, ମେଣ୍ଟାଲି, ଏଭ୍ରିଥିଙ୍ଗ। ତାପରେ ସିଷ୍ଟର ଶ୍ରୀଦେବୀର ଅଫରଟା ଯେମିତି ଆସିଲା ଆଉଟ୍ ଅଫ୍ ନୋୱେର୍, ମାନେ ଇଟ୍ ୱାଜ୍ ଅନଏକ୍ସପେକ୍ଟେଡ୍।
ହୁଁ
ଆଉ ସେତେବେଳେ ମୁଁ ଏତେ ଆମେ ମନ ଛାଡ଼ି ଦେଇଥିଲୁ ମାମା ମୁଁ।
ହଁ ହଁ
ତ ମାମା ଆଈ କହିଲାଣି ଅଶୋକ ସାର୍ ଫୋନ୍ କରିଛନ୍ତି, ଫଟୋ ପଠା। ଆମେ କହିଲୁ ଦରକାର ନାହିଁ ଆମର ଫିଲ୍ମ, ଫଟୋ ଦେଇ ହେବନି।
ହଁ
ଅଶୋକ ସାର୍ ଦୁଇ ତିନି ଥର ଫୋନ୍ କରି ଫଟୋ ମାଗିଲେ, ତାପରେ ଆମେ ପଠେଇଲୁ। ତାପରେ ଜାଗି ମ୍ୟାମ୍ଙ୍କ ସହିତ ମିଟିଂ ହେଲା ଆଣ୍ଡ ମିଟିଂ ଗଲାବେଳକୁ ଜଣାପଡ଼ିଲା ଯେ ବାବୁସାନ ବସିଛନ୍ତି।
ହଁ,
ମାଇ ଗଡ୍, ମାନେ I don't know, ମାନେ ଅନଏକ୍ସପେକ୍ଟେଡ୍ ଗିଫ୍ଟ।
ମାନେ ଆପଣ ଏଇଆ କହିବା ପାଇଁ ଚାହାନ୍ତି କି ଯେ ଭଗବାନ ଯାହା ରଖିଥାଏ ତାହା ରଖି ହିଁ ଥାଏ, ଆମେ ଯାହାକୁ ଭାବୁ ଆମର ଡେବ୍ୟୁ ତାହା ଆମର ଡେବ୍ୟୁ ନୁହେଁ, ସେଇଟା ଆପଣଙ୍କର ଅନୁଭବ।
ଆବସଲ୍ୟୁଟଲି, ସବୁ ଡିସିସନ୍ସରେ ସେୟା ହିଁ ହୁଏ।
ହଁ, ବ୍ରାହ୍ମଣ ଝିଅ ନା ତ ଲାଗିଲା ନାଇଁ କି?
ଭଗବାନ ବେଷ୍ଟ, ଭଗବାନ ବେଷ୍ଟ ହିଁ ଦିଅନ୍ତି ସବୁବେଳେ।
ଓକେ, ଭଗବାନ ସବୁବେଳେ ବେଷ୍ଟ ଦିଅନ୍ତି। ସିଷ୍ଟର ଶ୍ରୀଦେବୀ ମୋ ଜୀବନର ସେକେଣ୍ଡ କିମ୍ବା ଥାର୍ଡ ହଲ୍ରେ ଦେଖିଥିବା ସିନେମା। ମୋତେ ବହୁତ ଜଣ ଗାଳି ଦେଇପାରନ୍ତି ଏ କଥାକୁ ନେଇକିରି। ମୁଁ ଏଇ ସିନେମାଟି ସମ୍ବଲପୁରରେ ଦେଖିଥିଲି। ମୁଁ ଭାବିଲି ଝିଅଟି କିଏ, କାରଣ ସେଠି ଦିଟି ସୁନ୍ଦର ଝିଅ ଥିଲେ, ଗୋଟେ ବାବୁସାନ ଆଉ ଗୋଟେ ଆପଣ। ବାବୁସାନ ଝିଅ ହଉଥିଲେ ଆଉ ଆପଣ ତାଙ୍କର ସାଙ୍ଗ ହଉଥିଲେ। କଣ ଥିଲା ସେ ଅନୁଭବ? ସେ ଝିଅ ଭଲ କରିପାରିଥିଲା କି ନାହିଁ?
ଝିଅ ସିଏ ହେଇଥିଲେ, ଲାଜ ମୁଁ କରୁଥିଲି। ତାଙ୍କ ଝିଅ ରୋଲରେ ସିଏ ମାନେ ମୋତେ ବୁଝାଉଛନ୍ତି ଯେ ଯୋଉ ପିଲାଟା ତୋ ପଛରେ ପଡ଼ିଛି, ଯୋଉଟାକି ତାଙ୍କରି ପୁଅ ଭର୍ଜନ, ସେ ତୋ ପାଇଁ ଭଲ କି ନାଇଁ ତୁ ଭାବ।
ହଁ ହଁ
ମାନେ he is ମ୍ୟାନିପୁଲେଟିଂ ଝିଅ ଗେଟଅପ୍ରେ ଯେ ସେ ପୁଅଟା ତୋ ପାଇଁ ଭଲ।
ହଁ
ଡାଇଲଗ୍ ସିଏ କହୁଛନ୍ତି, ମୁଁ ମାନେ ମତେ ଲାଜ ଲାଗୁଛି ଏପଟେ। ମାନେ he was looking so cute, so beautiful.
ହଁ, ପୁରା ଅପରାଜିତା ମ୍ୟାଡାମ ଭଳିଆ ଦିଶୁଥିଲେ।
ଆଉ ପୁରା ତ ଛାଞ୍ଚ ବାପା ମାଙ୍କର, ତେଣୁ ଏତେ ସୁନ୍ଦର ଦେଖାଯାଉଥିଲେ।
ହଁ ହଁ ହଁ,
ମୁଁ ବ୍ଲଶ୍ କରୁଥିଲି। ଆଉ ସେ BTS ବି ଅଛି ମୋ ପାଖରେ, ମୁଁ ପୋଷ୍ଟ ବି କରିଛି ସେଇ ବ୍ଲଶିଂର ଭିଡ଼ିଓ।
ବ୍ଲସିଂର। ସେ ସିନେମାର ଅନୁଭବ କଣ ଥିଲା? ପ୍ରଥମ ସିନେମା, ପୁଣି ବାବୁସାନ ଭଳିଆ ଆର୍ଟିଷ୍ଟ, ଆଉ ଯୋଉଥିରେ ବାବୁସାନର ଲାଇଫର ସବୁଠାରୁ ଚ୍ୟାଲେଞ୍ଜିଂ ରୋଲ, ଆଉ ସିଏ ଆଇଟମ ଡାନ୍ସ ବି କରୁଛି ସେ ସିନେମାରେ। ଏମିତି କିଛି ହେଇଥିଲା କି କୁହାଯାଏ ବାବୁସାନ ଏମିତି ପଶିଯାଏ ଆକ୍ଟିଂ ଭିତରେ ଯେ ଝିଅ ହେଇଥିଲା ମାନେ ଝିଅମାନଙ୍କ ଭଳି, ସେ ସେମିତି କିଛି କରୁଥିଲା ସେତେବେଳେ?
ସେମିତି ତ ପର୍ଟିକୁଲାର ନାହିଁ, ବଟ୍ ୟେସ୍, ହଁ, ମାନେ ମୋ ଆଗରେ ଯଦି ଗୋଟେ ହିରୋଟେ ଝିଅ ହେଇଛି, ମୁଁ ସେଠି ହିରୋ ହେଇକି ତାକୁ, ମାନେ କାହିଁକି ଏଇଟା କହୁଛି, ଦିଥର ହେଇଛି ଏଇଟା।
ହଁ ହଁ
ସିଷ୍ଟର ଶ୍ରୀଦେବୀରେ ବି ହେଇଛି, ମୁଁ ଟିକେ ଲାଗିଦେଲି।
ହଁ
ତ ତାପରେ that happened in ଛିରେ ନନି, ଯେତେବେଳେ ଶୈଳେନ୍ଦ୍ର ଝିଅ ଗେଟଅପ୍ ହେଇଥିଲେ, ମୁଁ ଟିକେ କାନିଟା ଧରିଦେଲି।
ହଁ ହଁ ହଁ
ତ ମୋତେ ଟିକେ ବେଳେବେଳେ ମୌକା ମିଳେ ଗୋଟେ ଗୁଣ୍ଡି ହେବା ପାଇଁ କି ଗୋଟେ ହିରୋଇକ୍ ଦେଖେଇବା ପାଇଁ।
ଓକେ, ହଁ
ଯେତେବେଳେ ମୋ ହିରୋଟା ହିରୋଇନ୍ ହେଇଯାଇଛି, ତ ମୋତେ ୟାଠୁ ଭଲ ମୌକା ଆଉ କ'ଣ ମିଳିବ?
ହଁ
ବଟ୍ ଇଏ ସେତେବେଳେ ମୁଁ ଆହୁରି ବହୁତ ସାଏ ଥିଲି, ମାନେ ମୋ ପାଟିରୁ କଥା ବାହାରେନି।
ହଁ ହୁଁ
ମୋତେ ଯାହା କୁହା ହୁଏ, ଯାହା ସ୍କ୍ରିପ୍ଟ, ଯାହା ସିନ୍ ଯାହା କୁହା ହୁଏ, ମୁଁ ସେୟା କରିଦିଏ।
ହଁ।
ଆଣ୍ଡ that film ତ ସବୁବେଳେ ମୋ ପାଇଁ ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ।
ଅପରାଜିତା ମ୍ୟାଡାମ ସେତେବେଳେ କଣ କହିଥିଲେ? ଆପଣ ବଡ ବଡ ଆର୍ଟିଷ୍ଟଙ୍କ ସହିତ ସେତେବେଳେ କାମ କରୁଥିଲେ, କଣ କଣ କହିଥିଲେ ଆପଣଙ୍କୁ, କିଛି ମନେ ଅଛି?
ସି ୱାଜ୍ ଭେରି ଷ୍ଟ୍ରିକ୍ଟ ସେଇ ଟାଇମ୍ରେ। ବହୁତ ଜିନିଷ ଶିଖେଇଛନ୍ତି, ମାନେ ଛୋଟ ଛୋଟ ଜିନିଷକୁ ନେଇକି, ଡ୍ରେସିଂକୁ ନେଇକି ବହୁତ ଜିନିଷ ଶିଖେଇଛନ୍ତି।
ହଁ, ଯେମିତି କି? ହୁଁ
ସେତେବେଳେ ଯେହେତୁ ମୁଁ ଫର୍ଷ୍ଟ ଆସିଛି, ମାନେ ପୁରା ଏକଦମ ଯେମିତି ଗୋଟେ ସିନିୟର ଆକ୍ଟ୍ରେସ୍ ସିଏ ଗାଇଡ଼ କରିବା କଥା, ସେମିତି ପୁରା ମୋତେ ଗାଇଡ଼ କରିଛନ୍ତି।
ହୁଁ ଗାଇଡ କରିଛନ୍ତି। କୌଣସି କଥାରେ କହିଛନ୍ତି ଏଟା ଭଲ ହେଲାନି?
ନାଇଁ, ସେମିତି ରାଗିକି କିଛି ନୁହେଁ, ବଟ୍ ଯାହା ଯୋଉଠି ଯେମିତି ତାଙ୍କୁ ଯାହା ବି ଖରାପ ଲାଗିଛି କି ଭଲ ଲାଗିଛି, ସେ ସେଇଠି କହିଛନ୍ତି ମୋତେ।
ହଁ ହଁ। ପ୍ରଥମ ସିନେମା ବଡ ବଡ ଆର୍ଟିଷ୍ଟଙ୍କ ସହିତ କାମ କରିବା ଆପଣଙ୍କୁ ବହୁତ ଜିନିଷ ଶିଖେଇଲା କି?
ସେଇଟା ମୋର ପ୍ରତ୍ୟେକ ଫିଲ୍ମରେ ହେଇଗଲା ନା ଲର୍ଣ୍ଣିଂ ପ୍ରୋସେସ୍।
ହଁ ହଁ
ଇଭେନ୍ ସେକେଣ୍ଡ ଫିଲ୍ମ ବେଳକୁ ବି it was Tapas sir, Anubhav sir, Chittaranjan sir, Kuna sir, ସବୁ ଗୋଟେ ପାୱାର ପ୍ୟାକ୍ଟ।
Anubhav sir, ହଁ ହୁଁ।
ସୋ ମାନେ ମୁଁ କାହିଁକି ଏକା ସିଷ୍ଟର ଶ୍ରୀଦେବୀକୁ ଷ୍ଟେଟ୍ କରିପାରୁନି, because ମୋର ପ୍ରତ୍ୟେକଟି ଫିଲ୍ମରେ I got something ଚ୍ୟାଲେଞ୍ଜିଂ।
ତାପରେ ଆପଣ ପ୍ରେମ କୁମାର ପାଇଲେ ବୋଧେ?
ତାପରେ ପ୍ରେମ କୁମାର।
ଓକେ, ଆପଣ ବଡ ବଡ ସିନେମା ସବୁ ପାଇ ଚାଲିଥିଲେ, ୟାକୁ ଲକ୍ କହିବେ ନା ଆପଣ ବହୁତ ଭଲ କାମ କରୁଥିଲେ, ବହୁତ ସୁନ୍ଦର, ସେଇଥିପାଇଁ ଆପଣଙ୍କୁ ସିନେମା ମିଳିଲା?
ନାଇଁ, ନିହାତି ଭାବରେ ଲକ୍। ଲକ୍ ମାନେ କ'ଣ? ଭଗବାନଙ୍କ ଆଶୀର୍ବାଦ।
ହଁ
ତ ଭଗବାନଙ୍କର ବହୁତ ଆଶୀର୍ବାଦ ଆଉ ମୋ ଆଈର ବହୁତ ଇଚ୍ଛା ଶକ୍ତି, ଆଶୀର୍ବାଦ।
ହଁ ହୁଁ
ତେଣୁ ମୁଁ ମୋ ବଳରେ ପାଇଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବିନା ହବନି କେବେ ବି ସେଇଟା।
ହୁଁ ଓକେ। ଶିବାନୀ, ଗୋଟେ ଛୋଟ ଅଭିଯୋଗ ଆପଣଙ୍କ ନାଁରେ। ଆପଣ ଆପଣଙ୍କ ଜୀବନରେ ଯେତେ ଗୁଡାଏ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରୁ ପ୍ରାୟ 6-7ଟି ଇଣ୍ଟରଭ୍ୟୁରେ ଗୋଟେ ଲାଇନ୍ ଆପଣ କହିଛନ୍ତି, କିଛି ସମୟରେ ହସିକି କହିଛନ୍ତି, କିଛି ସମୟରେ ଟିକେ ସିରିୟସଲି ବି କହିଛନ୍ତି ଯେ ମୋ ସାମ୍ନାରେ ହିରୋ କ୍ୟୁଟ୍ ଆଉ ଗୁଡ୍ ଲୁକିଂ ହବା ଦରକାର, ଏଇଟା ଫାର୍ଷ୍ଟ କ୍ରାଇଟେରିଆ ହବା ଦରକାର। ଏ ଚିନ୍ତାଧାରା ରାଗିକି ନୁହେଁ, ନର୍ମାଲି ବି କହିଛନ୍ତି, କ୍ୟୁଟ୍ ନହେଲେ କେମିତି ହବ, ଟିକେ ହ୍ୟାଣ୍ଡସମ୍।
ହସି କହିଛି, ରାଗିକି କହିଛି? ହଁ,
ଆପଣ ସତରେ ଚାହାନ୍ତି ଯେ ଗୁଡ୍ ଲୁକିଂ ହିରୋ ଗୋଟେ ମୋ ସହିତ ଥିବା ଦରକାର? ଯଦି ନୱାଜୁଦ୍ଦିନ ସିଦ୍ଦିକି ଆସନ୍ତି ତାହେଲେ ଆପଣ କରିବେନି, ସେମିତି ଟାଇପର କି?
ନାଇଁ, ସେମାନେ ଆକ୍ଟର ଭଲ, ବଟ୍ ହିରୋ ତ ହିରୋ।
ହଁ ହଁ
ମାନେ ଦର୍ଶକ ହିଁ ଚାହାନ୍ତି ଗୋଟେ ପୁରା ଫ୍ୟାସିନେଟିଂ। କାହିଁକି ହିରୋଇନ ବି ଦେଖା ହୁଏ ଟିକେ ଭିଜୁଆଲି?
ହଁ
ଆପଣ କୁହନ୍ତୁ, କାହିଁକି ଦେଖା ହୁଏ କି ଗୋଟେ ଫିଜିକ୍ର ଗୋଟେ ଥାଏ ବେଞ୍ଚମାର୍କ, ଗୋଟେ ଡ୍ରେସ୍ କାହିଁକି ଭଲ ପିନ୍ଧେ, ତାହେଲେ ତ କିଛି ବି ଆମେ ଘରେ ପିନ୍ଧୁଛୁ ସେଇଟା ପିନ୍ଧିକି ପଳେଇ ଆସିବୁ।
ହଁ ହଁ
ତ ହିରୋ ହିରୋଇନ କହୁଛନ୍ତି ମାନେ ଲୋକ ଭାବନ୍ତି ଏମାନେ ଗୋଟେ ସୁନ୍ଦରିଆ ମଣିଷଟେ।
ହୁଁ ସୁନ୍ଦରର ମାନେ କଣ ନା ମ୍ୟାଡାମ? ଜଣେ କେମିତି, କିଏ ସୁନ୍ଦର?
ବେଳେବେଳେ ଜଣେ ଜଣେ 30% ସୁନ୍ଦର ଥାନ୍ତି, ବାକି 70% ତାଙ୍କ ମନଟା ତାଙ୍କୁ ସୁନ୍ଦର କରିଦିଏ।
ହଁ, ଓକେ। ଆଉ ଜଣେ ଜଣେ 100% ସୁନ୍ଦର ଥାନ୍ତି, କିନ୍ତୁ ତାଙ୍କର ମନ କଣ ତାଙ୍କୁ ଅସୁନ୍ଦର କରାଏ?
ସୋ ସେ ତ ପୁରା ଅପ୍ସରା।
ତାଙ୍କୁ କଣ ତାଙ୍କ ମନ ଅସୁନ୍ଦର କରାଏ?
ନାଇଁ, ସିଏ 100% ସୁନ୍ଦର ଯେ ସେ ଅପ୍ସରା, ତା ମନ ଯାହା ହେଇଥାଉ।
ହଁ, ଆପଣ କେତେ ପରସେଣ୍ଟ ସୁନ୍ଦର?
ହଁ,
ଆପଣ କେତେ ପରସେଣ୍ଟ ସୁନ୍ଦର?
ସେଇଟା ଏଇଠି ସମସ୍ତଙ୍କୁ ପଚାରିଲେ ଜଣାପଡ଼ିବ, ମୁଁ ଜାଣିନି।
ହଁ, ଜାଣି କିନ୍ତୁ
ବଟ୍ ମୁଁ ଜାଣିଛି ମୁଁ 100% ସୁନ୍ଦର ନୁହେଁ, ଏଇଟା ମୁଁ ଜାଣିଛି।
ହଁ, 100% ସୁନ୍ଦର ହବା ପାଇଁ କଣ କରିବା ପାଇଁ ପଡିବ?
କିଛି ନାହିଁ, ମୁଁ ଏଇଟା କିନ୍ତୁ ବାପାଙ୍କଠୁ ଶିଖିଛି, କିଛି କରିବାର ନାହିଁ, କିଛି କେମିକାଲ୍ସ ଲଗେଇବାର ହିଁ ନାହିଁ, ଆଉ ମନଟା ବହୁତ ସଫା ଆଉ ନିର୍ମଳ ରଖିବାର ଅଛି।
ହଁ ହଁ ହଁ। କିନ୍ତୁ ଶିବାନୀ ମ୍ୟାଡାମ, ଯେତେବେଳେ ଲୁକ୍ର କଥା କୁହା ହୁଏ, ତାହା ବିହୋଲ୍ଡରର ଆଖି ଉପରେ ନିର୍ଭର କରେ ନା ସୁନ୍ଦରତାର ଗୋଟେ ଡେଫିନେସନ ଅଛି? ମାନେ ଇଏ ସୁନ୍ଦର ମାନେ ସମସ୍ତଙ୍କୁ ସୁନ୍ଦର ଲାଗିବ, ଇଏ ଅସୁନ୍ଦର ମାନେ ଅସୁନ୍ଦର ଲାଗିବ।
ନାଇଁ, of course beauty lies in the eyes of the beholder ପରା।
ଏଜ ଏ ହିରୋ ଆପଣ ପପୁ ପମପମ ଆଉ ହରିଙ୍କୁ ଜଣେ ଗୁଡ୍ ଲୁକିଂ ହିରୋ ବୋଲି କହିବେ ନା କହିବେନି?
ତାଙ୍କ ଜନରା ଆମେ କନସିଡର କରି ଆସିଛୁ କମେଡି।
ହଁ, ସେମାନେ ହିରୋ ହେଇଛନ୍ତି।
ସେମାନେ ହିରୋ ହେଇଛନ୍ତି ଆଣ୍ଡ ସେମାନେ ତାଙ୍କୁ ସୁଟ୍ କଲା ଭଳିଆ ସ୍କ୍ରିପ୍ଟ ବି ଚୁଜ୍ କରିଛନ୍ତି।
ହଁ
ଧର ରୁମକୁ ଝୁମାନା କଥା କହିବି, ହରି ସାର୍ କରିଛନ୍ତି, କେତେ ସୁନ୍ଦର ସବଜେକ୍ଟ ସେଇଠି, ଏତେ ସୁନ୍ଦର ଇମୋସନ୍ସ ଯେ ମାନେ ଆମେ we don't see anything else.
ହୁଁ ହୁଁ ସେଇଥିରେ ଆପଣ ଦେଖିବେନି ଗୁଡ୍ ଲୁକିଂ ହଉ କି ଯାହା ହଉ, ଆପଣ ସ୍କ୍ରିପ୍ଟ ଦେଖିବେ।
ହଁ,
ଆପଣ ଗୁଡ୍ ଲୁକିଂ ହିରୋ ଦେଖନ୍ତି ନା ସ୍କ୍ରିପ୍ଟ ଦେଖନ୍ତି ସିନେମା ଚୁଜ୍ କଲା ବେଳକୁ?
ଗୋଟେ ଟାଇମ୍ ଥିଲା ଯେତେବେଳେ I was not prepared for a few characters.
Okay,
ମାନେ ଧର 5 ବର୍ଷ ତଳେ ମୋତେ ବହୁତ ଭଲ ସ୍କ୍ରିପ୍ଟ ଗୋଟେ ଆସିଥିଲା, ଯେଉଁଟାକି ବହୁତ ଭଲ କଲା, ମାନେ ବହୁତ ଆପ୍ରେଜଲ୍ସ, ବହୁତ ଆୱାର୍ଡ଼ସ୍ ମିଳିଲା।
ହଁ ହଁ
ମୁଁ ସେଇଟା ରିଜେକ୍ଟ କରିଥିଲି because ସେଇ ଟାଇମ୍ରେ I was not mentally prepared ସେ ସବଜେକ୍ଟ ପାଇଁକି। ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ହିରୋଇନ୍ର।
ହଁ
ମୁଁ ଭାବିନଥିଲି ଯେ ମୁଁ ସେଟା କରିପାରିବି କି ମୁଁ ନିଜକୁ ଇମାଜିନ୍ କରିପାରିବି ସେ କ୍ୟାରେକ୍ଟରରେ। ଏବେ ଏବେ ଯୋଉଟା ମୋତେ ଲାଗୁଛି ଧୀରେ ଧୀରେ ୱିଥ୍ ଗ୍ରୋଇଂ ମାଇଣ୍ଡ କି ମୁଁ ଏଇଟାକୁ କରିପାରିବି, ମୁଁ ସେଟା କରୁଛି।
ହଁ, କରୁଛନ୍ତି।
ଆଉ
ସେଥିରେ କାହାର ସାହାଯ୍ୟ ନିଅନ୍ତି ଆପଣ?
ପ୍ରାୟତଃ ମୋ ଘରେ ମୋତେ ବହୁତ ବିଶ୍ୱାସ କରନ୍ତି, ତ ମୁଁ ସବଜେକ୍ଟ ନିଜେ ଡିସାଇଡ୍ କରେ।
ଓକେ, ଆପଣ ନିଜ ଉପରେ ବିଶ୍ୱାସ କରନ୍ତି।
ହଁ।
ଓକେ, I cinema ଇଣ୍ଡଷ୍ଟ୍ରିକୁ ଆସିଲେ, କାମ କଲେ, ଆଉ ଆଇ କାମ କରୁ କରୁ ବଲିଉଡରେ ବି କଣ ଗୋଟେ ଛୋଟ କାମ କରିଦେଇଛନ୍ତି।
ହଁ, ଗୋଟେ
ଆଇଙ୍କ ନାଁ କଣ ଆଉ ଏସବୁ କାମ ପଛରେ କିଏ?
ପ୍ରଭାତ ନଳିନୀ ମିଶ୍ର ତା ନାଁ।
ହଁ
ଆଉ ମୋ ଡେବ୍ୟୁ ସହିତ ସେ ବି ଡେବ୍ୟୁ କଲା, ଅଶୋକ ସାର୍ କରେଇଲେ ସିଷ୍ଟର ଶ୍ରୀଦେବୀରେ।
ହଁ ହଁ
ତା ପରଠୁ ମୋର ସଂଖ୍ୟା କମିଲା, ଯେହେତୁ ମୁଁ ବହୁତ ଚୁଜି ହେଲି।
ହଁ
ତାକୁ କିନ୍ତୁ ବହୁତ ଅଫର୍ସ ଆସିଲା, ସେ ବହୁତ କରିଚାଲିଲା। ଗୋଟେ ୱେବ୍ ସିରିଜ୍ ବି କରିଥିଲା ସେ ବଲିଉଡ଼ରୁ ଆସିକି, ସେତେବେଳେ କୋଭିଡ଼ ଟାଇମ୍ରେ ଓଡ଼ିଶାରେ କରିଥିଲେ ସୁଟ୍।
ହଁ। I ବଢି ଚାଲିଲେ, କେମିତି ଲାଗିଲା?
କିଛି ନାହିଁ, I was happy.
ହଁ, କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ନାଇଁ, ତାର ପ୍ରମୋଟ ଏବେ କରିବନି, ମୋ ପ୍ରମୋସନ କରାଯାଉ।
ହଁ, ସିଏ ଏବେ
ହଁ, ଏବେ ଆଇ କେମିତି ଅଛନ୍ତି?
ଆଜ୍ ୟୁଜୁଆଲ୍, ମାନେ ବୟସ ପାଇଁକି ଦେହ ତ ଖରାପ ଟିକେ ହବ ହିଁ, ବଟ୍ ମୋତେ ସବୁଠୁ ଅଧିକ ଭଲ ପାଉଥିବା ମଣିଷଟା ସେ।
ହଁ, ସେ ଓକେ। ଶିବାନୀ, ଆପଣ ଜର୍ଣ୍ଣାଲିଜିମ କଲେ ଆଉ ଆପଣ ବ୍ରଡକାଷ୍ଟିଂକୁ ଟିଭି ଆଙ୍କର ହବା ପାଇଁ ଚାହୁଁଥିଲେ, କିନ୍ତୁ ଗୋଟେ ସମୟରେ ଆପଣ କହିଲେ ଯେ ଆଉ ତ ଆଙ୍କର ହେଇହବନି, ଆଉ ତ କିଛି କରିହବନି। ଆପଣ ଜର୍ଣ୍ଣାଲିଜିମ କାହିଁ କଲେ? ଆପଣ ସତରେ ଜର୍ଣ୍ଣାଲିଷ୍ଟ ହବା ପାଇଁ ଚାହୁଁଥିଲେ କି, ସାମ୍ବାଦିକା ହବା ପାଇଁ ଚାହୁଁଥିଲେ କି?
ହଁ, ଯେତେବେଳେ ଆମକୁ ଚୁଜ୍ କରିବାର ଥିଲା ଷ୍ଟ୍ରିମ୍ ଆଫ୍ଟର 10th ପରେ, କେଉଁ ଷ୍ଟ୍ରିମ୍ରେ ଯିବ, ସୋ that ସେଇ ହିସାବରେ ୟୁଲ୍ ଚୁଜ୍ ଅ ସେକ୍ଟ, ମାନେ ଗୋଟେ ଏନି କ'ଣ ପାଠ ପଢ଼ିବ 12th ପରେ।
ହଁ ହଁ ଓକେ, ହୁଁ,
ତ 10th ପରେ ମୁଁ ଚୁଜ୍ କଲି ହ୍ୟୁମାନିଟିଜ୍, କାହିଁକି ନା I was ସେତେବେଳେ, ମୁଁ ସେତେବେଳଠୁ କ୍ଲିୟର ଥିଲି କି ମୋତେ ଜର୍ଣ୍ଣାଲିଜିମ୍ କରିବାର ଅଛି।
ହଁ, ଓକେ
ଆଉ ଏଇ ଡିସିସନରେ ମୋତେ ସବୁଠୁ ବେଶୀ ହେଲ୍ପ କରିଛନ୍ତି ବାପା।
ଓକେ,
ତ ଜର୍ଣ୍ଣାଲିଜିମ୍ କରିବାର ଥିଲା, ନ୍ୟୁଜ୍ ଆଙ୍କର ହେବାର ଥିଲା।
ହଁ
ଏବେ ବି ମୋତେ ଗପିବାକୁ ଭଲ ଲାଗେ, ମୋତେ କଥା ଫୋପାଡ଼ିବାକୁ ଭଲ ଲାଗିବ, ମାନେ ଫୋପାଡ଼ିବାକୁ ମାନେ ଫୋପାଡ଼ିଲା ବାଲା ଫୋପାଡ଼ିବା ନୁହେଁ, ମାନେ ଥ୍ରୋ କରିବା ପାଇଁ ଭଲ ଲାଗିବ କଥା।
ହଁ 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 ହଁ, କଥା ଥ୍ରୋ କରିବା ପାଇଁ। ହଁ ହଁ
ତ ଇଟ୍ is something ଯେଉଁଥିରେ ମୋର ଇଣ୍ଟରେଷ୍ଟ ଅଛି, and journalism is very close, ମାନେ କ୍ୟାମେରା ଥାଏ, ମାଇକ୍ ଥାଏ, ଯେଉଁଟାକି ଆମ ମାନେ ଆକ୍ଟର୍ସ ମାନଙ୍କ ଲାଇଫ୍ରେ ବି ଥାଏ।
ହଁ ହଁ, ହୁଁ।
So I always want to be around.
କେମିତି ଗୋଟେ Journalist ହବା ପାଇଁ ଚାହୁଁଥିଲେ ଆପଣ?
ମୋତେ ବହୁତ ଏକ୍ଜାମ୍ପଲ୍ସ ଦିଅନ୍ତି ବାପା, ବହୁତ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ସରୁ, ଯେଉଁମାନେ ବହୁତ ଫେମସ୍ ଜର୍ଣ୍ଣାଲିଷ୍ଟ।
ହଁ
ତ ୟେସ୍, ସେଇଭଳିଆ କିଛି ଇଚ୍ଛା ଥିଲା, ବଟ୍ ଏବେ ତ ପାଥ୍ ଯେମିତି ଚେଞ୍ଜ, ମାନେ ମୋତେ ରେଡ଼ିଓ ଜକିଟା ବହୁତ ପସନ୍ଦ।
ହଁ, ଚେଞ୍ଜ ହେଇଯାଇଛି, ଆଉ କେବେ ଜର୍ଣ୍ଣାଲିଜିମକୁ ଆସିବାର ନାହିଁ ତ? ହଁ,
ସୋ ସମ୍ ଡେ ଯଦି ମୋତେ
ମାନେ ଯଦି ଆପଣ ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ ତାହେଲେ କୋଉ ଏରିଆରେ ହେଇଥାନ୍ତେ? ପଲିଟିକାଲ ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ ନା ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ ନା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ?
ମୋର ସେତେବେଳେ ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଜିମ୍ ଇଚ୍ଛା ଥିଲା।
ହଁ
ଏବେ ମୋର ରେଡ଼ିଓ ଜକିରେ ବହୁତ ଇଣ୍ଟରେଷ୍ଟ ଅଛି, ମାନେ because
ହଁ, ଆପଣଙ୍କର ଇଣ୍ଟରେଷ୍ଟ ଏତେ କାହିଁ ବଦଳେ ଶିବାନୀ ମ୍ୟାଡ଼ାମ? ଆପଣ ଛୁଆବେଳେ ଥରେ ଡକ୍ଟର ବି ହବା ପାଇଁ ଚାହୁଁଥିଲେ।
ମୋର ଫର୍ଷ୍ଟ ଇଚ୍ଛା ଥିଲା, ପାପା ବୁଝେଇଥିଲେ, Miss Universe, Miss India, Miss Universe.
ହଁ, Miss Universe. ହଁ
ସେଇଟା ହିଁ ସତ ହେଇଛି। ମୁଁ ମିସ୍ ଇଣ୍ଡିଆ ହେଇପାରିନି, ମାନେ ଏଥିପାଇଁ ହେଇପାରିଲିନି because ଯେଉଁ ଟାଇମ୍ରେ ଯିବା କଥା ପିଜେଣ୍ଟକୁ, ସେ ଟାଇମ୍ରେ ହିଁ ମୁଁ ଆସିଲି।
ହଁ ହଁ ହଁ
ତ ଲୋକ କହିଲେ କି ବ୍ୟୁଟି ପିଜେଣ୍ଟସକୁ କ'ଣ ପାଇଁ ଯାଆନ୍ତି, ଫିଲ୍ମସ୍ ହିଁ କରିବା ପାଇଁ, ତ ତୁ ତ ଅଲରେଡ଼ି ଫିଲ୍ମସରେ ଗଲୁ, ଆଉ ପୁଣି ବ୍ୟୁଟି ପିଜେଣ୍ଟସକୁ କାହିଁକି ଯିବୁ?
ହଁ ହଁ
That is I am living. ମୋର ପାଇଲଟ୍ ଇଚ୍ଛା ଥିଲା, ଆଷ୍ଟ୍ରୋନଟ୍ ଇଚ୍ଛା ଥିଲା, ମୋର ଲୟର ଇଚ୍ଛା ଥିଲା, ଡକ୍ଟର ବି ଗୋଟେ କେବେ ମଝିରେ ଇଚ୍ଛା ଥିଲା।
ହଁ ହଁ, ସେଇଥିପାଇଁ
ବହୁତ ଇଚ୍ଛା ହୁଏ, ସେ ସବୁ ଇଚ୍ଛା ଗୁଡ଼ାକ ଫିଲ୍ମରେ ପୂରଣ ହେଇଯାଉଛି।
ଫିଲ୍ମରେ ପୂରଣ ହେଇଯାଉଛି। ଯଦି ଆପଣ କହନ୍ତି ଯେ ସିନେମା ପାଇବା ପାଇଁ ଜଣେ କଣ ମିସ୍ ୱାର୍ଲଡ, ମିସ୍ ଇଣ୍ଡିଆ ହବା ପାଇଁ ଯାଏ?
ନାଇଁ, ମାନେ
ଅର୍ଚିତା ଯେତେବେଳେ ବହୁତ ସିନେମା କରିସାରିଥିଲେ ତାପରେ ଗଲେ, ସେ କାହିଁକି ଗଲେ ଆଉ ଆପଣଙ୍କର କଣ ପାଇଁ ଇଚ୍ଛା ହେଲା ଯେ ନାଇଁ ମୁଁ ଆଉ ଯିବିନି?
ମୋର ହାଇଟ୍ ବି ନାହିଁ ଯିବା ପାଇଁ କି, ତ ଏଇଟା ଆକ୍ଚୁଆଲି ସତ।
ଏକ୍ସକ୍ୟୁଜ। ହଁ ହଁ
Otherwise I would have definitely wanted to.
ହଁ, ଆପଣ ଏତେ ଡେଙ୍ଗା ଡେଙ୍ଗା,
ମାନେ ମୋର ଜଷ୍ଟ ଗୋଟେ ଦୁଇଟା ଇଞ୍ଚରେ ହିଁ I miss the eligibility.
Okay, ଏତେ ଡେଙ୍ଗା ଡେଙ୍ଗା ହିରୋ ଅନୁଭବ, ଅରିନ୍ଦମ, ଏମାନଙ୍କ ସହିତ କେମିତି ଠିଆ ହୁଅନ୍ତି ଆପଣ?
ହିଲ୍ସ।
ହିଲ୍ସ ମାନେ ବହୁତ ବଡ ହିଲ୍ସ ପିନ୍ଧନ୍ତି?
ହଁ, ମାନେ ମୁଁ କାଶ୍ମୀର ବି ଗଲି ଗୀତ କରିବା ପାଇଁ ହିଲ୍ସ।
ହଁ, ଓ ବୋଧେ ଆଉ ହିଲ୍ ୟୁଜ କରିବା ପାଇଁ ପଡିବନି ବୋଲେ ଏବେ ବୋଧେ ଖାଲି ଶୈଳେନ୍ଦ୍ର ସହିତ ସିନେମା ଚାଲେ।
ସୋ ୟେସ୍।
ହଁ ହଁ,
ନାଇଁ, ମାନେ that is, କ'ଣ କହିବି ଏଠି ଆଉ।
ଓକେ। ତଥାପି କେବେ କୌଣସି ସିନେମାରେ ଏମିତି ହେଇଛି କି ଯେ ମାନେ ହାଇଟ୍ ପାଇଁ ଆପଣଙ୍କୁ ମନା କରିଦିଆଯାଇଛି? ଭାବିଛନ୍ତି?
ହଁ, ହେଇଛି।
ହେଇଛି?
ହେଇଛି, ଯେତେବେଳେ ଅଲରେଡ଼ି ମାନେ ମୁଁ ସେ ଆକ୍ଟରଙ୍କ ସହିତ କାମ କରିସାରିଲିଣି, ମୋତେ ଏବେ କହିଲେ କି ହାଇଟ୍ ପାଇଁ କି ଆମେ ହଁ ହେଇପାରୁନି।
ହଁ, ହେଇପାରୁନି।
ମୁଁ କହିଲି ହଁ, ମତେ ଭଲ ଲାଗିଲାନି।
ରାଗିଲେ କି ନାଇଁ ଆପଣ?
ମୁଁ କହିଲି ମୁଁ ତ ଅଲରେଡ଼ି କରିସାରିଛି, ସେତେବେଳେ ହାଇଟ୍ ପ୍ରୋବ୍ଲେମ୍ ନଥିଲା, ଏବେ କ'ଣ ହାଇଟ୍ ପ୍ରୋବ୍ଲେମ୍?
ହଁ,
ମୁଁ ତ ହିଲ୍ସ ପିନ୍ଧି କରିଦେଇ ପାରିବି, but it's okay.
okay Okay.
ଛାଡ଼।
Shivani madam, ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ ପଇସାକୁ ନେଇକରି କଥା ଆସେ, ସେତେବେଳେ ଆପଣ କୁହନ୍ତି ଯେ ପୂର୍ବରୁ କୁଆଡ଼େ ଆପଣ ସିନେମାକୁ ନେଇକରି ଯେତେବେଳେ ପଇସା କଥା ଆସିବ ଟିକେ ଲାଜେଇ ଯାଉଥିଲେ, କହିପାରୁନଥିଲେ। ଆଉ ଏବେ ମୁଁ ଶୁଣିଲି ଯେ ଆପଣ ଏବେ କହିପାରୁଛନ୍ତି ଯେ ମତେ ଏତିକି ଦରକାର। ପଇସାକୁ ନେଇକି, ରେମୁନେରେସନକୁ ନେଇକରି ଆପଣଙ୍କର ଥିଙ୍କିଂ ପୁରା ଚେଞ୍ଜ ହେଇଯାଇଛି କି?
ନା, ଏବେ ବି I M happy କି ମୋର ଯୋଉଟା ଗୋଟେ ଫିଲ୍ମ ସାଇନ୍ ହେଲା ଏବେ ରିସେଣ୍ଟ, ତାର ଦେହରେ ପ୍ରଡ୍ୟୁସର ନିଜ ଆଡ଼ୁ କହିଲେ କି "Shivani, I think you deserve more."
ହଁ ହଁ,
ତାଙ୍କ ଆଡ଼ୁ କହିକି ସେ ବଢ଼େଇଲେ ମୋର ରେମୁନେରେସନ୍।
ଆପଣ ଏଜ ଏ ଲିଡ୍ ଆକ୍ଟ୍ରେସ୍ ହିସାବରେ ନିଜର ଗୋଟେ ରେମୁନେରେସନ ରଖିନାହାନ୍ତି ଏବେ ପର୍ଯ୍ୟନ୍ତ ଯେ ଏତିକି ମୁଁ ନିଏ?
We don't ଫିକ୍ସ, ଆମେ ସେଟାକୁ ଇନକ୍ରିଜ୍ କରୁଥାଉ, ରାଇଟ୍?
ହଁ ହଁ
ମାନେ ପ୍ରତ୍ୟେକ ଯଦି ଗୋଟେ ଫିଲ୍ମରେ ୱାର୍କଆଉଟ୍ କଲା, ତା ପର ଫିଲ୍ମରେ ମୁଁ ଚାହେଁ କି ଟିକେ ଇନକ୍ରିଜ୍ ହଉ ତ।
ହଁ
ବଟ୍ ସେଇଠି ବି ଗୋଟେ ମାର୍ଜିନ୍ ଥାଏ ପ୍ରଡ୍ୟୁସର୍ସ ମାନଙ୍କର ଯେ ଆମେ ହିରୋଇନ୍ ମାନଙ୍କ ପାଇଁ ଏତିକି ରଖିପାରୁଛୁ, ହିରୋ ମାନଙ୍କ ପାଇଁ ଏତିକି।
ହଁ,
ତ ମେ ବି ଧୀରେ ଧୀରେ ସେଇଟା ଆହୁରି ଇନକ୍ରିଜ୍ ହବ, ବଟ୍ ମୁଁ କେବେ କମ୍ପ୍ଲେନ୍ କରିନି ଏସବୁ ଜିନିଷ ଉପରେ।
ଏମିତି କିଛି ସିନେମା ଆସିଛି ଯୋଉ ସିନେମାରେ ହିରୋ ଠାରୁ ଆପଣ ଅଧିକ ଟଙ୍କା ପାଇଛନ୍ତି ନା ନାଇଁ? ଏଇ ଡିସ୍ପାରିଟିକୁ ଆପଣ କେମିତି ଦେଖନ୍ତି? କାରଣ ହମ୍ ଆପ, ହଁ, କାରଣ ହଁ ପାଇଛନ୍ତି, କୋଉଥିରେ ପାଇଛନ୍ତି?
ହିରୋଠୁ ଅଧିକ ମୁଁ ପାଇଛି। ପାଇଛି। ପାଇଛି ଗୋଟେ ଦିଟା ଫିଲ୍ମସରେ।
ହିରୋଠୁ ଅଧିକା ପାଇଛନ୍ତି, ଓକେ, ଜାଣିବିଛନ୍ତି।
ହଁ, but that is not the margin we deserve, ନା ହିରୋ ନା ହିରୋଇନ୍।
ହଁ, ନାଇଁ, କାରଣ ଯେତେବେଳେ ମୁଁ ଆପଣ ଏଇ କଥାଟି ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଥିଲି, ଆଉ ଥରେ କହିଦଉଛି।
ମୁଁ ସେଥିରେ ଖୁସି ହବା ପାଇଁ କି ଚାହୁଁନି।
ଯେତେବେଳେ ହମ୍ ଆପକେ ହୈ କୌନର କଥା ପଡ଼ିଥିଲା, ଅନୁପମ ଖେର ଇଣ୍ଟରଭ୍ୟୁ ନେଉଥିଲେ ମାଧୁରୀ ଦୀକ୍ଷିତର, ତ ଅନୁପମ ଖେର ପଚାରିଲେ ଯେ ଆପଣ କ'ଣ ସଲମାନ ଖାନ ଠାରୁ ଅଧିକ ଟଙ୍କା ନେଇଥିଲେ? ସେ କହିଲେ ଯେ "ये बात अगर चल रही है तो चलने दो।" ତ ଆପଣଙ୍କୁ ଲାଗେ କି ଯେ ଯେତେବେଳେ ପେଟ୍ରିଆର୍କିଆଲ ସୋସାଇଟିରେ ହିରୋ ଅଧିକ ଟଙ୍କା ନିଏ ଆଉ ହିରୋଇନ କମ ଟଙ୍କା ନିଏ, ସେଇଭଳିଆ ସୋସାଇଟିରେ ଯଦି ହିରୋଇନକୁ ଅଧିକ ଟଙ୍କା ଦିଆଯାଉଛି ତାକୁ ସେଲିବ୍ରେଟ କରିବା କଥା?
ସେଲିବ୍ରେଟ୍ କଲା ଭଳିଆ ସେମିତି କିଛି କାମ କରିବା ଦରକାର ଆଗ।
ହଁ, ରାଇଟ୍।
ମାନେ ୟେସ୍, ଯଦି ତମେ ଡିମାଣ୍ଡ କରୁଛ କିଛି ଗୋଟେ amount, so you should ensure କି ତମେ ସେତିକି ଆମାଉଣ୍ଟ ଦଉଛ ପ୍ରଡ୍ୟୁସରକୁ ବାପସ।
ହଁ ହଁ
ତ ଖାଲି ଯେଉଁମାନେ ଡିମାଣ୍ଡ କରି ନେଇ ବି ଯାଉଛନ୍ତି ବହୁତ ବଡ଼ ବଡ଼ ଆମାଉଣ୍ଟ, ସେତିକି ବି ଯଦି ଇନକମ୍ କରୁନି ଫିଲ୍ମ, ଦେନ୍ ସେ ନେବାର ବି କିଛି ମାନେ ନାହିଁ, ମୁଁ ଭାବେ ଏଇଟା।
ହଁ ହଁ, ଓକେ। ଶିବାନୀ ମ୍ୟାଡ଼ାମ, ତଥାପି ଯେତେବେଳେ ଆପଣଙ୍କର କଥା ଆସୁଛି, ସେତେବେଳେ ଆପଣଙ୍କୁ ନେଇକରି କୌଣସି cinema director, producer heroic role ଆଶା କରିଛନ୍ତି କି? ଆପଣ ଏବେ ପର୍ଯ୍ୟନ୍ତ ଯୋଉ ବଡ଼ ବଡ଼ ସିନେମା କରିଛନ୍ତି, ସେସବୁ ସିନେମା ବଡ଼ ବଡ଼ ନାଁରେ ଚାଲିଛି। ବାବୁଶାନ ନାଁରେ ଚାଲିଛି, ଅନୁଭବଙ୍କ ନାଁରେ ଚାଲିଛି, ଅରିନ୍ଦମଙ୍କ ନାଁରେ ଚାଲିଛି, ଆଉ କିଛି ସିନେମା ନିହାତି ଭାବରେ ଅନେକ ଷ୍ଟାରରେ ଚାଲିଛି। ଶିବାନୀଙ୍କୁ ଗୋଟେ ବଡ଼ କ୍ୟାରେକ୍ଟର ଦେଇକିରି ଏବେ ସିନେମା କରିହବ ଆଉ ସେ ସିନେମା ଚାଲିବ କି, ଯେମିତି କଙ୍ଗନା ରଣାୱତ ମଝିରେ କରିଥିଲେ ଏକ୍ସପେରିମେଣ୍ଟ?
ଏକ୍ସପେରିମେଣ୍ଟ କରିବା ଆଉ ତାକୁ ନେଇ ଆଣିକି ଥୋଇବା ଇନ୍ ଅ ରାଇଟ୍ we.
ହଁ, ଆପଣଙ୍କୁ ଏବେ ଡର ଲାଗେ କି?
ଡର ମାନେ ମୋତେ ଡିଜାଷ୍ଟର୍ସରୁ ଡର ଲାଗେ।
ଓକେ।
ମୁଁ କହୁନି କିଛି ବି ଜିନିଷ ରିସ୍କ ନେଲେ ମୋ ଉପରେ ଡିଜାଷ୍ଟର ହେଇଯିବ, ନାଇଁ। ଯେମିତି ମୁଁ କହିଲି କି ଏନି ଫିଲ୍ମ ମୁଁ ବହୁତ ସ୍କେପ୍ଟିକାଲ ଥାଏ କି ଭଲରେ ମେକିଂ ହବ କି ନ ହବ, ତ ସେଇଠି ମୁଁ ମୋ ଆଡ଼ୁ ତାଙ୍କୁ ପ୍ରତିଶ୍ରୁତି ମାଗିଥାଏ, ମୁଁ କହିଲି ନା ଆପଣଙ୍କୁ ଷ୍ଟାର୍ଟିଂରେ।
ହଁ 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 ହଁ
ତ ସେମ୍ ଆପ୍ଲାଏଜ୍, ମାନେ ଆଟଲିଷ୍ଟ ମୁଁ ଯଦି ସିଓର ହେଲି କି ନାଇଁ ଏଠି ମେକିଂ ଭଲ ହବ, ଗୋଟେ ଧରଣରେ ହବ, ମୁଁ ନିଜେ ଭଲ ଭଲ କହିଲେ ହବନି।
ହଁ, କିଛି ସେମିତି ଅଫର ଆସିଛି କି ଯେ ଆପଣ ବଡ଼ ଷ୍ଟାର ଥିବେ ଆଉ କେହି ବଡ଼ ଷ୍ଟାର ନଥିବେ, ଆଉ ସେମିତି ଗୋଟେ ସିନେମା ଅଫର ଆସିଛି ଆଉ ଆପଣ କରିନାହାନ୍ତି ଯେ ଡିଜାଷ୍ଟର ହେଇଯାଇପାରେ, ମୁଁ ଯଦି ଏକୁଟିଆ ଥିବି ସିନେମା ନ ଚାଲିଲା ତାହେଲେ କ'ଣ କରିବି?
ଏକୁଟିଆ ଥିବି ବୋଲି ନୁହେଁ, ମୁଁ ଏକୁଟିଆ ଥିଲେ ଚଳିବ, ବଟ୍ ସିନେମାର ଷ୍ଟାଣ୍ଡାର୍ଡ ସେତିକି ଭଲ ହେଇଥିବା ଦରକାର।
ହଁ ହଁ
ଧରି ନିଅନ୍ତୁ ଯଦି ବରବଧୂ ଟିମ୍ ମୋତେ ଆଉ ଗୋଟେ ଫିଲ୍ମ ପାଇଁ କହିବେ ଯୋଉଠି ମୁଁ I would be the main lead, ମାନେ ସେଇଭଳିଆ ଫିଲ୍ମ ଆପଣ ଯେମିତି କହିଲେ କଙ୍ଗନା ରନୌତ ହେରିକା କରିଛନ୍ତି, ମୁଁ ଆଖି ବନ୍ଦ କରି ହଁ ମାରିବି ନା।
ହୁଁ ହଁ,
ମୁଁ ଜାଣିଛି they will not spoil my image ଯୋଉଟା ଅଲରେଡ଼ି ଅଛି।
ଓକେ ଓକେ। ଶିବାନୀ, ଏଇ ଯୋଉ ସିନେମା ଆପଣ ବରବଧୂ କରୁଛନ୍ତି, ସେଥିରେ ଆପଣ ଶୈଳେନ୍ଦ୍ର ଅଛନ୍ତି, ହରରଥ ସୂର୍ଯ୍ୟମୟୀ ଅଛନ୍ତି ଆଉ ସୁଭାଶିଷ ଜୟଶ୍ରୀ ଅଛନ୍ତି।
ସୁଭାଶିଷ ଜୟଶ୍ରୀ। ହୁଁ।
ଏଥିରେ ମଲ୍ଟି ଷ୍ଟାରର ରହିଛନ୍ତି କିନ୍ତୁ ସୁପରଷ୍ଟାର କେହି ନାହାନ୍ତି। ଆପଣଙ୍କୁ ଡର ଅଛି କି ଯେ ସିନେମା ଚାଲିବ କି ନାହିଁ, ଏତେ ଭଲ ସ୍କ୍ରିପ୍ଟ ଥାଇକିରି ବି? କାରଣ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ କଥା ହଉଛନ୍ତି ଯେ ବଡ଼ ଷ୍ଟାର ନହେଲେ, ବାବୁଶାନ ନହେଲେ, ଅନୁଭବ ନହେଲେ, ସବ୍ୟସାଚୀ ନହେଲେ ସିନେମା ଚାଲୁନି, ଏତେ ଟଙ୍କା କରିପାରୁନି, ସେଇ ଡରଟା ଅଛି କି ଏବେ?
ନାଇଁ, ଦିଟା ପଏଣ୍ଟସ୍ ଅଛି ଏଇ କଥାର।
ହଁ
ଗୋଟେ ହେଲା ଯେ ଜେନୁଇନଲି ସେମାନେ ଭଲ କାମ କରୁଛନ୍ତି ବୋଲିକି ଦର୍ଶକମାନେ ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ବହୁ ମାତ୍ରାରେ ଦେଖୁଛନ୍ତି।
ହୁଁ ହୁଁ
ତ they have made their places ଯେଉଁମାନଙ୍କ ସିନେମା ଲୋକ ଦେଖୁଛନ୍ତି, ସୁପରଷ୍ଟାର୍ସ ମାନେ।
ହୁଁ
ଆଉ ରହିଲା କଥା ଯୋଉଠି ସୁପରଷ୍ଟାର୍ସ ନାହାନ୍ତି, ସେମିତିଆ ଫିଲ୍ମସକୁ ବି ଦର୍ଶକ ଭଲ ପାଇବା ଦେଇଛନ୍ତି।
ହୁଁ ହୁଁ
ଫର୍ ଏକ୍ଜାମ୍ପଲ୍, ଗୁଡୁ ଗ୍ୟାଙ୍ଗଷ୍ଟରକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ସେଟା ରିଲିଜ୍ ହେଇଥିଲା ଜଣେ ସୁପରଷ୍ଟାରଙ୍କ ଫିଲ୍ମଙ୍କ ଅଗେନଷ୍ଟରେ।
ଭଲ ପାଇବା ଦେଇଛନ୍ତି। ହଁ
ସେତେବେଳେ ସେଇ ଫିଲ୍ମକୁ ବି ଭଲ ପାଇବା ଦେଇଥିଲେ ରଜରେ, ଏଇ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟରକୁ ବି ବହୁତ ଭଲ ପାଇବା ମିଳିଥିଲା।
ହଁ
ମାନେ ଶୈଲେନ୍ଦ୍ର ସେତେବେଳେ ନୂଆ ଥିଲେ।
ହଁ
ତ ତାପରେ ବି ମାନେ ନବକଳେବର ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଏତେ ମାନେ ଲାଷ୍ଟ ଇୟର ସେକେଣ୍ଡ ହାଏଷ୍ଟ ଗ୍ରସର ସେଇଟା।
ହଁ ହଁ
ତ ମୁଁ ଦର୍ଶକ ଏବେ ଆକ୍ସେପ୍ଟ କରୁଛନ୍ତି ଭଲ ସିନେମାକୁ।
ଓକେ
ମୋତେ ଲାଗୁଛି ଯେ ବରବଧୂ is one cinema ଯୋଉଟା ଓଡ଼ିଆ ଦର୍ଶକ ଆକ୍ଚୁଆଲି ଦେଖିବା ପାଇଁ ଚାହିଁବେ, because team ଯଦିଓ ବାହାରର, ବଟ୍ ଏସେନ୍ସ ସବୁ ଓଡ଼ିଶାର।
ହଁ ହଁ ଓକେ ହଁ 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 ହଁ
ସାବିତ୍ରୀ ବ୍ରତ ଦେଖିଥିବେ ଆପଣ, ଗୀତ କୁନି କୁନିରେ ଅଛି ସାବିତ୍ରୀ ବ୍ରତ, କୁମାର ପୂର୍ଣ୍ଣିମା ଅଛି, ତାପରେ ସୁଦଶା ବ୍ରତ ଅଛି।
ହୁଁ ହୁଁ
ଯେତିକ ଆମର ଅଥେଣ୍ଟିକ୍ ପିଠାପଣା ସେଇଥିରେ ଦେଖାଯାଇଛି।
ହୁଁ
ତ ଆମ ଓଡ଼ିଆ ଛୁଙ୍କ, ଓଡ଼ିଆ ବାସ୍ନାଟା ଆକ୍ଚୁଆଲି ଦେଖାଯାଇଛି, ବଟ୍ ଏତେ ଭିଜୁଆଲି ସୁନ୍ଦର ଭାବରେ ସୁଟ୍ କରାଯାଇଛି, ସେଟା ଆଖିକୁ ଆହୁରି ସୁନ୍ଦର ଦେଖାଯାଉଛି।
ହୁଁ ସୁନ୍ଦର ଲାଗୁଛି। ଶିବାନୀ, ଟିକେ ଆପଣଙ୍କୁ ଜାଣିବା, ଆପଣଙ୍କ ଗାଁ ବୋଧେ ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁ, ରାଇଟ୍?
ହଁ, ନେଟିଭ।
କିନ୍ତୁ ବେଶୀ ଯାଇନାହାନ୍ତି ଆପଣ,
ସମସ୍ତେ କଟକରେ।
ବଢିଛନ୍ତି କଟକ ଭୁବନେଶ୍ୱରରେ। ସ୍କୁଲିଂ କୋଉଠୁ?
DPS, Delhi Public School,
DPS, ତାପରେ
ତାପରେ କିଟ୍।
କିଟ୍ରେ ଗ୍ରାଜୁଏସନ, ତାପରେ ଜର୍ଣ୍ଣାଲିଜମ,
କିଟ୍ରେ ହିଁ ଇଣ୍ଟିଗ୍ରେଟେଡ୍ ଜର୍ଣ୍ଣାଲିଜମ 5 ଇୟର୍ସ।
ଇଣ୍ଟିଗ୍ରେଟେଡ ଜର୍ଣ୍ଣାଲିଜମ।
ହଁ,
ଏଇଟା ଆପଣଙ୍କର ପାଠ ପଢା। କେମିତି ପାଠ ପଢୁଥିଲେ ସ୍କୁଲରେ ଆପଣ?
ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ଏଇଟା ମୁଁ ମିଛରେ କହୁନି। ମାମାକୁ ପଚାରିଲେ ବି ମାମା ସେୟା କହିବ।
ହଁ, ଭଲ ଷ୍ଟୁଡେଣ୍ଟ ଥିଲେ।
ହଁ, ମାନେ ଫିଲ୍ମ କରିକି, ଏପଟେ ଆକ୍ଟିଂ କରିକି,
ହଁ, ମାର୍କସ ବି ଭଲ ରଖୁଥିଲେ।
ମାନେ I use two, ଆଉ ମୋତେ ଆକ୍ଚୁଆଲି ବେଶୀ ସମୟ ପଢ଼ିବାକୁ ପଡ଼େନି, ସେଟା ଗୋଟେ ଭଲ ଜିନିଷ।
ଓକେ, ହଁ,
ମାନେ ଯୋଉଟା ଆପ୍ଲାଏ କରୁଛି ଫିଲ୍ମ ଲାଇନରେ ବି, ମୋତେ ବେଶୀ ସମୟ କଷ୍ଟ କରିବାକୁ ପଡ଼େନି।
ଓକେ ଓକେ,
ମୁଁ ଗୋଟେ ଥର ପଢ଼ିଦିଏ, ମୋର ମନେ ରହିଥାଏ ସବୁ।
ହଁ, ଓକେ।
କ୍ଲାସ୍ରେ ଥରେ ଶୁଣିଥିବି, ଘରେ ଥରିଏ ରିଭିଜନ, ଥରିଏ।
ଥରିଏ,
ମୁଁ ଜାଣିଛି ମୋ ସାଙ୍ଗମାନେ ପୁରା 50 ଥର ରଟୁଥିବେ, ମୁଁ ଥରିଏ ପଢ଼ିଥିବି ମୋର
ହଁ, ଏଇ ଥରିଏ ପଢିକି ଆପଣ 10th +2 ସବୁ କେତେ କଣ ମାର୍କସ ଆଣିଛନ୍ତି?
ଥରିଏ। ମାନେ ପ୍ରେମ କୁମାର ଟାଇମ୍ରେ ମୋର ଚାଲିଥିଲା ପୁଣି +2 boards, +2 boards, ପୁରା ଫାଇନାଲ ବୋର୍ଡସ୍, ପ୍ରେମ କୁମାର ଆଉ ଫର୍ଷ୍ଟ ତରଙ୍ଗ ସିନେ ଆୱାର୍ଡ ପରଫର୍ମାନ୍ସ।
+2 boards? ହଁ, ଓକେ,
ମୋ ଆଖି ବି ଇଞ୍ଜୁରି ହେଇଯାଇଥିଲା ସେତେବେଳେ, ମାନେ ବ୍ଲିଡ଼ିଂ ହେଇକି ଇଣ୍ଟରନାଲ। ମୁଁ ଚଷମା ପିନ୍ଧିକି ଗଲି +2 ବୋର୍ଡସ୍ ଦେବା ପାଇଁକି।
ହଁ,
ମୁଁ ଭାବିଲି ସେଇ ଟାଇମ୍ରେ ମୁଁ ଯଦି କ୍ଲାସ୍ରେ ଧ୍ୟାନ ଦେଇ ନ ଶୁଣିଥାନ୍ତି, ମୁଁ ଏକ୍ଜାମ୍ରେ କିଛି ଲେଖିପାରିନଥାନ୍ତି।
ମାନେ ଭଲ ମାର୍କସ ରଖି ପାସ୍ କଲେ।
ମୁଁ ଆଜି 9ଟା ଯାଇକି ଏକ୍ଜାମ୍ ମାନେ ସୁଟିଂ କରିଛି, କାଲି ସକାଳେ ଏକ୍ଜାମ୍ ଦେଇଛି +2 ବୋର୍ଡ଼ ସୋସିଓଲୋଜି।
ଓକେ ଓକେ, ମାନେ ଭଲ କରିଛନ୍ତି ଏକ୍ଜାମ ଗୁଡ଼ିକ, ମାନେ ଭଲ ଭଲ ମାର୍କସ ବି ଆଣିଛନ୍ତି।
ତ
ଏବେ କାମ ଦଉଛି ସେଗୁଡ଼ିକ?
ଏବେ କାମ ଦେଉଛି ସେଗୁଡ଼ାକ, ଆଗକୁ ବି ଆହୁରି ପଢ଼ାପଢ଼ି କରିବି ନିହାତି।
ହଁ
ଜର୍ଣ୍ଣାଲିଜିମ୍ ବି କଲି, ମୋର ସେଇ +2 ପାଠ ଗୁଡ଼ିକ ହିଁ ବହୁତ ଜିନିଷ ଥିଲା, ମାନେ ସୋସିଓଲୋଜି, ଇକୋନୋମିକ୍ସ, ଏସବୁ ଜିନିଷ ବହୁତ ଆଡ଼େ ଥିଲା।
ହଁ ହଁ,
ଏବଂ ଜର୍ଣ୍ଣାଲିଜିମ୍ ବେଳେ ବି ମୁଁ ଯେଉଁ ଡିଜର୍ଟେସନ୍ ଗୁଡ଼ାକ କଲି, ଗୋଟେ ଟପିକ୍ ଚୁଜ୍ କଲି ଓଡ଼ିଆ ସିନେମାକୁ ନେଇକି।
ଓକେ,
ତ ମୁଁ ଏବେ ବି ଯେଉଁଟା PhD କରିବି ବୋଲି
PhD କରିବେ ଆପଣ? ଓକେ, ହଁ,
ଭାବୁଛି, ତ I do something ଯେଉଁଟାକି ମୋତେ ଓଡ଼ିଆ ଫିଲ୍ମରେ ବି ହେଲ୍ପ କରିବ।
ଓକେ। ଶିବାନୀ, ଯେତେବେଳେ ଆପଣଙ୍କ ଜୀବନର କଥା କୁହାଯାଉଛି, ସେତେବେଳେ ଆପଣଙ୍କର ବହୁତ ଗୁଡ଼ାଏ ସିନେମା କରିଥିଲେ ବି ଆପଣ ବହୁତ ଅଧିକ ଚୁଜି ହେଇଯାଇଛନ୍ତି। ଏ ଚୁଜି ହବା ପଛର କାରଣ କ'ଣ? ଯେ ମୁଁ ଗୋଟେ ବହୁତ ଭଲ ସିନେମାରେ ଦେଖାଯିବି, ନା ଓଡ଼ିଆ ସିନେମା ବହୁତ ଭଲ ହଉନି ତ ଯୋଉ ଭଲ ସିନେମା ହଉଛି ମୁଁ କରିଦେବି? କ'ଣ ଭାବନ୍ତି ଆପଣ? ଚୁଜି ହବା ପଛର କାରଣ କ'ଣ? କ'ଣ ଭାବନ୍ତି ଗୋଟେ କମ ବୟସର ଆର୍ଟିଷ୍ଟ କ'ଣ ଭାବିକି ଚୁଜି ହୁଏ?
ଯୋଉ ଭଲ ସିନେମା ହଉଛି ମୁଁ କରୁଛି, ଯୋଉ ଭଲ ସିନେମା ହଉଛି ମୁଁ କରୁଛି।
ତଥାପି ଏଇ ସମୟରେ ଆପଣ ଭଲ ସିନେମା କରୁଛନ୍ତି ସବୁ।
ମୁଁ ଭାବେ ସମୟ କାହିଁ ନଷ୍ଟ କରିବି ବେକାରିଆ ଫିଲ୍ମ କରିକି।
ଓକେ, ଏମିତି କିଛି ଲାଗେ କି ଆପଣଙ୍କୁ ଯେ ଅନେକ ଗୁଡ଼ିଏ ହିରୋଇନ ଯୋଉ ସିନେମା ଗୁଡ଼ିକ କରିଦେଲେ ଆପଣଙ୍କର ଇଚ୍ଛା ଥିଲା ଆରେ କାଶ ଏଇ ସିନେମା କରିଥାନ୍ତି?
ତ ସେମିତି କେବେ ହେଇନି, ସେମିତି କେବେ ହେଇନି।
କେବେ ବି ହେଇନି?
ଓଲଟା ଏମିତି ହେଇଛି ଯେ ମୁଁ ପରେ ରିଏଲାଇଜ୍ କରେ ଭଲ ହେଇଛି ଏ ଫିଲ୍ମଟା ମୁଁ କରିନି, କାହିଁକି ନା this was not the standard benchmark, ମାନେ ମୁଁ ଯୋଉଟା ଏକ୍ସପେକ୍ଟ କରୁଥିଲି। ତ ଭଲ ହେଇଛି ମୁଁ କରିନି।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଟପ୍ ହିରୋଇନ ମଧ୍ୟରେ ଆପଣ ଜଣେ ହିରୋଇନ କି?
ଯଦି ଆପଣଙ୍କୁ ସେଟା ଲାଗୁଛି, ଆପଣ ସେ ପ୍ରଶ୍ନ ପଚାରୁଛନ୍ତି, then I am super super grateful.
Okay, ଆପଣଙ୍କର କମ୍ପିଟିଟର କିଏ? ସମସ୍ତେ ନିଜ ଜାଗାରେ ୟୁନିକ୍ ମୁଁ ଜାଣିଛି ଏବଂ ଏ କଥାକୁ ବିଶ୍ୱାସ ବି କରେ, କିନ୍ତୁ ସତରେ ଆପଣ କାହାକୁ କମ୍ପିଟିଟର ଭାବନ୍ତି ଯେ?
ମୁଁ ଯଦି ଏବେ ନାଁ ନେବି ତାହେଲେ ମୁଁ ନିଜକୁ ମିଛ କହିବି, କାହିଁକି ନା ମୁଁ ଜେନୁଇନଲି ଭାବେନି ଯେ କିଏ ମୋ କମ୍ପିଟିଟର।
ଓକେ,
ଇଦର ମୋଠୁ କିଏ ବହୁତ ଭଲରେ ଅଛନ୍ତି, ନହେଲେ ମୋଠୁ ମାନେ ମୁଁ ସେମାନଙ୍କଠୁ ଭଲରେ ଅଛି।
ହଁ, ଓକେ,
ତ
ଆପଣ କମ୍ପିଟିଟର।
ମୁଁ କାହାକୁ କନସିଡର କରେନି।
ହଁ, ଏଇ ସମୟରେ ଯେତେବେଳେ ଆପଣ ଆହୁରି ଭଲ ଭଲ ସିନେମା କରୁଛନ୍ତି, ଗୋଟେ କମ୍ପାରିଜନ ଆସୁଛି ଏଲିନା ଆଉ ଶିବାନୀଙ୍କ ମଧ୍ୟରେ।
ସେ ତ ସିନିୟର, ମାନେ ସିନିୟର, ମାନେ ସିନିୟର ଏଥିପାଇଁ କହୁଛି, ବେଶୀ ସିନିୟର ନୁହେଁ, 2014-15ରେ ତାଙ୍କ ଫର୍ଷ୍ଟ ଫିଲ୍ମ ଆସିଥିଲା, 17ରେ ଆସିଛି।
ହଁ, ହୁଁ, ହଁ, ଆପଣଙ୍କର 17ରେ ଆସିଥିଲା। ତ ଏଇ ସିନିୟରିଟି ଜୁନିୟରିଟିକୁ ନେଇକରି ଆପଣ କମ୍ପିଟିସନର ମାତ୍ରା କମ ବେଶୀ କରନ୍ତି?
ନାଇଁ, ସିନିୟର ଜୁନିୟର ଭଳିଆ ନାହିଁ ଆମ ଭିତରେ, we are almost friend ସମସ୍ତେ।
ହଁ ହଁ, କେବେ ଏମିତି ଝିଅମାନଙ୍କର ଖଟିରେ, ମାନେ ଏଇ ସିନେମା ଇଣ୍ଡଷ୍ଟ୍ରିରେ ହିରୋଇନ ମାନଙ୍କ ଖଟିରେ, ଯେମିତିକି ଭୂମିକା ବୋଧହୁଏ ଆପଣଙ୍କ ସାଙ୍ଗସାଥି ଯୋଉ ଭୂମିକା, ଶୀତଲ, ସନମାୟରା, ଏଲିନା, ଦିବ୍ୟା, ଏମାନଙ୍କ ଭିତରେ କଥା ହେଇକିରି କେବେ କହିଛନ୍ତି କି ଆରେ ଏଇ ସିନେମାଟା ତୋର କରିଥାନ୍ତି, କି ସେମାନେ କହିଛନ୍ତି ଶିବାନୀ ଏଇ ସିନେମାଟା ତୋର ମୁଁ କରିଥାନ୍ତି, ଏମିତି କେବେ କଥା ହେଇଛନ୍ତି?
ହୁଁ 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 ଦିବ୍ୟା, ହୁଁ, ହେଇଛି, ସେମିତି ହେଇଛି, but I not take names of course.
ହୁଁ, ହଁ, ତଥାପି କୋଉ ସିନେମାଟାକୁ ଲୋକ ଭାବିଛନ୍ତି ଯେ ଆପଣଙ୍କର ସେମାନେ କରିଥାନ୍ତେ?
ମାନେ ବରବଧୂ
ବରବଧୂ। ଓକେ।
ତ I am very happy ମୋ ପାଖକୁ ଆସିଲା ବରବଧୂଟା।
ହୁଁ, ଓକେ, ଟିକେ ଫ୍ୟାମିଲିକୁ ଯିବା। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ବାପ ଝିଅଙ୍କର ରିଲେସନ ଯୋଉ କ୍ଲୋଜନେସ୍ ରହିବା ଦରକାର, ସେଇ କ୍ଲୋଜନେସ୍ ମୋ ବାପା ମା, ମାନେ ବାପା ଆଉ ମୋ ଭିତରେ ନାହିଁ, ଆମେ ଟିକେ କମ୍ କଥା ହଉ, ତାକୁ ମୁଁ ମିସ୍ କରେ। ସତରେ ଆପଣ ବାପାଙ୍କଠୁ ଟିକେ ଡିଷ୍ଟାଣ୍ଟ କି?
ଡିଷ୍ଟାନ୍ସ ନୁହେଁ, ଆମେ ବଡ଼ ହେଲା ପରେ ଝିଅ ଦି ଜଣ ଆମେ, ମୋ ସାନ ଭଉଣୀ, ତ ଆମେ ଛୁଆବେଳେ ଯେମିତି କାଖେଇ ହେଇ ପଡ଼ୁଥିଲୁ, ମାନେ ଲାଉ ହେଇ ପଡ଼ୁଥିଲୁ, ମାନେ ବହୁତ ମାନେ ଅଧିକ ଭଲ ପାଇବାଟା ଯୋଉଟା ସେୟାର କରୁଥିଲୁ, ସେଇଟା ଏବେ ସେ ଭଲ ପାଇବାଟା ଅଛି, ବଟ୍ ମାନେ ଆମେ ବାପାଙ୍କୁ ଅନକମ୍ଫର୍ଟେବଲ୍ କରିଦେଉ ତାଙ୍କ ଉପରେ ଚଢ଼ିକି ତାଙ୍କୁ ଗେହ୍ଲା କରିକି, ମାନେ ଯୋଉଟାକି ଆମକୁ ଲାଗେ କି କାଶ ମାନେ ସେଇ ଭଲ ପାଇବାଟା ବଡ଼ ହେଲା ପରେ ବି ପିଲାମାନଙ୍କୁ ମିଳୁଥାଏ।
ହଁ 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 ହଁ, ଓକେ, ହଁ, ଏବେ କେମିତି ବଣ୍ଡିଙ୍ଗ ତଥାପି?
ପାପା ମେ ବି ବହୁତ ସାଏ, ତ ସିଏ ଏବେ ବହୁତ ଭଲ। ମୁଁ ତ କାଲି ମାନେ ତାଙ୍କ ହାତକୁ ମୋ କାନ୍ଧରେ ରଖି ମୁଁ କହିଲି, ଭାବୁନା ତମେ ମୋ ସାଙ୍ଗ ବୋଲିକି ତମର ତ।
ଓକେ, ଆପଣଙ୍କ ବାପା ଗ୍ରୁପ କ୍ୟାପ୍ଟେନ ଥିଲେ ବୋଧେ, ନାଇଁ କି?
ହଁ ହଁ ହଁ, ପାପା ଏବେ OSL ରେ ଭାଇସ୍ ପ୍ରେସିଡେଣ୍ଟ, ହଁ, ମେରାଇନ୍ ଡିପାର୍ଟମେଣ୍ଟ, ମୋଷ୍ଟଲି ପାରାଦୀପ।
ଏବେ ବାପା କଣ କରୁଛନ୍ତି? କାମ କରୁଛନ୍ତି। ବାପା ସପୋର୍ଟ କରୁଥିଲେ ଯେ ମୁଁ ଝିଅ ସିନେମା କରୁ?
ନାଇଁ, ମାମା ତାଙ୍କୁ କନଭିନ୍ସ କରିଥିଲା, ମାନେ ଇଭେନ୍ ଫର୍ଷ୍ଟ ଫିଲ୍ମ ପାଇଁକି ବି, though it was such a huge team, ତା ପାଇଁକି ବି ବାପାଙ୍କୁ କନଭିନ୍ସ କରିବାକୁ ପଡ଼ିଥିଲା ଯେ ଜାଗି ମ୍ୟାମ୍ ଡାକିଛନ୍ତି ତ OTVଟା ତାଙ୍କର ଚ୍ୟାନେଲ୍ ଅଛି, ତ ଜର୍ଣ୍ଣାଲିଜମ ପାଇଁ ଇଜି ହବ ଯଦି ଏ ଫିଲ୍ମଟା କରାହବ।
କିଛି ଗୋଟେ ଅଛି? କଣ କହିଲେ ବାପା? ହଁ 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 ହଁ, ବୁଝିଗଲି। ଏବେ କିନ୍ତୁ ଖୁସି ଅଛନ୍ତି ସେ?
ନାଇଁ, ଏବେ ହି is very happy ଯଦି ସ୍କ୍ରିପ୍ଟ ବହୁତ ଭଲ, ମାନେ
ହଁ, ଶିବାନୀ, ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମୋର ବି ଏଇ ଅଭିଯୋଗଟି ରହିଛି, ମୁଁ ଭାବୁଛି ଆପଣ ସେତିକି ମ୍ୟାଚ୍ୟୁର୍ଡ ହେଇଗଲେଣି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ ଯଦି ଠିକ୍, ସମୀର ଆପଣଙ୍କୁ ଏ ପ୍ରଶ୍ନ ପଚାରିଥିଲା 4-5 ବର୍ଷ ପୂର୍ବରୁ ଇଣ୍ଟରଭ୍ୟୁରେ, ଆପଣଙ୍କୁ ପଚରା ଯାଇଥିଲା ଯେ ଆପଣ ଇଣ୍ଟିମେଟ୍ ସିନ୍, କିସିଂ ସିନ୍, ଛୋଟ ଡ୍ରେସ୍ ଏସବୁକୁ କେମିତି ଦେଖନ୍ତି? ଆପଣଙ୍କୁ ଏ କ୍ୱେଶ୍ଚନ ବୋଧହୁଏ ଟିକେ ଭଲ ଲାଗିଲାନି, ଆପଣ ଉତ୍ତର ଦେଲେ ଯେ ଓଡ଼ିଆ ଦର୍ଶକ ଯେତେବେଳେ ଫିଲ୍ମ ସିନ୍ରେ ଦେଖୁଛି ଗୋଟେ ହିରୋଇନକୁ, ସେ ଭାବୁଛି ହିରୋଇନଟା ଏମିତି ହେଇଥିବା ଦରକାର, କିନ୍ତୁ ବରବଧୂରେ ଇଣ୍ଟିମେଟ୍ ସିନ୍ସ ଅଛି, କିସିଂ ସିନ୍ସ ଅଛି, ଆପଣ ସେଥିରେ କମ୍ଫର୍ଟେବଲ ହଉଛନ୍ତି। ଅର୍ଥାତ୍ ସେତେବେଳର ଭ୍ୟୁ ଆଉ ଏବେର ଭ୍ୟୁ ଭିତରେ ପରିବର୍ତ୍ତନ ଆସିଛି। କଣ କହିବା ପାଇଁ ଚାହିଁବେ?
ପରିବର୍ତ୍ତନ ମାନେ change is the only constant.
change. Okay,
ତ ସମୟ ହିସାବରେ ଆମେ ଦର୍ଶକଙ୍କର ଟେଷ୍ଟ ବି ଚେଞ୍ଜ ହେଉଛି।
ହଁ
ଆଗରୁ ସବୁ ଜିନିଷ ଟେଲିଭିଜନ ଥିଲା, ଆଜି କାହିଁକି ଡିଜିଟାଲ ମିଡ଼ିଆ ଆସୁଛି।
ହଁ,
ସୋ ଗୋଟେ ଜିନିଷ ୱିଥ୍ ଟାଇମ୍ ମୁଁ ବୁଝିଲି ଗୋଟେ କଳାକାର ହିସାବରେ ଯେ if script demands something, yes.
ଭାବନ୍ତି ସେଇଟା ତ ଆପଣ।
ଆଣ୍ଡ ଯେତେବେଳେ ବରବଧୂ କଥା ଆପଣ କହୁଛନ୍ତି, ସେଇଠି ସିଏ ଜଣାପଡ଼ୁଛି ଯେ that is a dream song, and ସିଏ ଗୋଟେ ପିଲାଟେ ଇମାଜିନ୍ କରୁଛି ଯେ ମୁଁ ବାହା ହେବି ଏଇ ଝିଅକୁ, ତା ସହିତ ଘର ସଂସାର କରିବି।
ହୁଁ, ହଁ ହଁ, ହୁଁ
So whatever is being shown, ସମସ୍ତେ ସେଟା ଇମାଜିନ୍ କରନ୍ତି, ସମସ୍ତେ ସେଟା ଭାବନ୍ତି in a very subtle way. ଆଉ ସେଟା କ୍ୟାପଚର୍ ବି ବହୁତ ସ୍ୱିଟ୍ ଆଣ୍ଡ ବ୍ୟୁଟିଫୁଲି ହେଇଛି, ମାନେ it's not looking, ମୁଁ ଜାଣିନି, ମାନେ ଆପଣ କହିପାରିବେ, ବଟ୍ that is what ମାନେ ଲୋକ।
ହୁଁ ହୁଁ, ମାନେ ସେଇ ଯୋଉ ସିନେମାର ଓଜନଟି ମତେ ଏତେ ବଢେଇ ଦେଇଛି, ମୁଁ କହୁନି ଯେ ସେ ସିନ୍ ବଢେଇ ଦେଇଛି। ଓଡ଼ିଶାରେ ଆପଣ ଯୋଉ କଥା କହୁଛନ୍ତି ଯେ ଲୋକମାନେ କଣ ଭାବନ୍ତି, କିନ୍ତୁ ସେମାନେ ବଲିଉଡ ହଲିଉଡରେ ସବୁ ଦେଖନ୍ତି। ତ ଆମେ ଯେତେବେଳେ ସେ ସିନ୍କୁ ଦେଖୁଛୁ, ଆମକୁ ଲାଗୁଛି ଯେ ଏଇ ସିନେମାରେ ଆମେ ବ୍ରଡ ୱେରେ ଆମର ଆକ୍ଟର ଆକ୍ଟ୍ରେସ୍ ଭାବିଲେଣି, ଆମ ଆକ୍ଟର ଆକ୍ଟ୍ରେସଙ୍କର ଫ୍ୟାମିଲି ବି ୟାକୁ ଆକ୍ସେପ୍ଟ କଲାଣି। ସତରେ ଏ ସମସ୍ତ ସିନ୍ ପାଇଁ ଆପଣଙ୍କୁ ଫ୍ୟାମିଲିରୁ ପରମିଶନ ନେବା ପାଇଁ ପଡିଥିଲା କି? ମା ସହିତ ସେୟାର କରିବା ପାଇଁ ପଡିଥିଲା କି?
ନାଇଁ, ଘର ଲୋକ they trust me blindly.
Okay,
ତ ଆଣ୍ଡ ବହୁତ ଜିନିଷ ଚିଟ୍ରେ ହୁଏ ଫିଲ୍ମରେ, not everything is, ହଁ, not everything is real ଯାହା ଆମେ ଦେଖୁଛୁ।
ହୁଁ, right, ଏଇ କଥା ମୁଁ ଦର୍ଶକଙ୍କୁ ଜଣେଇବା ପାଇଁ ବି ଚାହୁଁଥିଲି। ହଁ ହଁ
ବହୁତ ଜିନିଷ ଚିଟ୍ରେ ହୁଏ ଆଣ୍ଡ ସେମିତି ବି ହେଇଛି।
ହଁ
କିଛି ଜିନିଷ ଯେଉଁ କହନ୍ତି ଆଁଖୋ କା ଧୋକା, ଯୋଉଟା ହୁଏ ଆକ୍ଚୁଆଲି ଫିଲ୍ମ ଲାଇନରେ, ମାନେ ଏନିଥିଙ୍ଗ, ମାନେ ଗୋଟେ କିଛି ଜିନିଷ କ୍ୟାପଚର ହେଉଛି, କିଛିଟା ଜିନିଷ ଆଁଖୋ କା ଧୋକା ଥାଏ, ତ ସେଟା ଚିଟ୍ କରାହୁଏ।
ହଁ ହଁ ହଁ, ହୁଁ ହୁଁ ହୁଁ
Not everything is real. ଆଉ ଯୋଉଟା ଦିଶୁଛି ସେଇଥିରେ ମୋ ଘର ଲୋକ ମୋତେ ବ୍ଲାଇଣ୍ଡଲି ଟ୍ରଷ୍ଟ କରନ୍ତି।
ଆଇଟମ୍ ସଙ୍ଗକୁ ନେଇକରି ଲୋକମାନଙ୍କର ବିଭିନ୍ନ ଚିନ୍ତାଧାରା ଥିବାବେଳେ ଶିବାନୀ ତାକୁ ବି ଭାଙ୍ଗିଲେ, ଚିରିଙ୍ଗ ଚିରିଙ୍ଗ ସଙ୍ଗ କଲେ, ନାଇଁ ସରି, କେରକେରା ସଙ୍ଗ କଲେ।
ନୋ, କେରକେରା।
ଆଉ ଅନେକ ଦର୍ଶକ ସେଥିରେ ଲେଖିଲେ ଯେ ଏଠି ଜବରଦସ୍ତି ଶିବାନୀଙ୍କୁ ପୁରା ହେଇଛି କି? ଆପଣ ଏ କଥା ଶୁଣିଛନ୍ତି କି? ଏଇଟା ଦର୍ଶକଙ୍କର ଅଭିଯୋଗ।
ମୁଁ ପାଇନି ସେଇ ଅଭିଯୋଗ ଗୁଡ଼ିକ।
ହଁ
ମୁଁ ଦେଖିଲି ସେଇଟାକୁ ନେଇକି ବହୁତ ଜଣ କଣ୍ଟ୍ରୋଭର୍ସି କଲେ।
ହଁ ହଁ
ଯେଉଁମାନେ କଣ୍ଟ୍ରୋଭର୍ସି କରୁଥିଲେ ସେମାନେ କେବେ ଭଲ ସିନେମା ବି ଯାଇ ଦେଖିବାର ମୁଁ ଦେଖିନି ପ୍ରାୟ।
ହଁ, ସେଇଟା କିନ୍ତୁ ଖରାପ ବୋଲି ଆପଣ କାହିଁ କହୁଛନ୍ତି?
ଖରାପ ନୁହଁ, ମୁଁ ଖୁସି ହେଲି।
ହଁ
ମୋରି ନାଁଟା ଆସିଲା ଆଗକୁ, ମୋରି ଫଟୋ ମାନେ ସେୟାର ହେଲା, ତ ଅଫକୋର୍ସ it's good, ମୋ ପାଇଁ ତ ଭଲ, ମୋର କ'ଣ ଅସୁବିଧା ହେଇଛି?
ହଁ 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 ହଁ। ଟ୍ରଲକୁ କେମିତି ସାମ୍ନା କରନ୍ତି ଶିବାନୀ? ଯେତେବେଳେ ଲୋକମାନେ କମେଣ୍ଟସ୍ ଦିଅନ୍ତି, ଆପଣ କମେଣ୍ଟସ୍ ପଢନ୍ତି କି? ମତେ ବି ଗାଳି ଦିଅନ୍ତି, ଆପଣଙ୍କୁ ବି ଗାଳି ଦେବେ, ଆପଣଙ୍କୁ ବି ଭଲ କହିବେ।
ମୋତେ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ମୋ ସାଙ୍ଗସାଥିରେ କୁହେ, ମୋର ଆଜି ବି ମନେ ଅଛି, "कुछ तो लोग कहेंगे, लोगों का काम है कहना।"
ହଁ ହଁ
ମୁଁ କହିଲି ନା, ମୁଁ ଆଜି ବି ଆଶ୍ଚର୍ଯ୍ୟ ହୁଏ ଯେ ଏତେ କମ୍ ବୟସରୁ ମୋର କେମିତି ଏସବୁ ବୁଦ୍ଧି ଥିଲା, ଯୋଉଟା ଆଜି ମୁଁ ଆପ୍ଲାଏ ବି କରିବା ଉଚିତ, ମୁଁ ଆଉ ସମସ୍ତେ।
ହଁ, ଓକେ।
ତ
ପରିବାର ସପୋର୍ଟ କରନ୍ତି ଟ୍ରୋଲ ହେଲେ?
ପରିବାର ୟେସ୍, ମାନେ ଆଈ ମାମା ଏମାନେ ତ ଇଏ, ପାପା ଯେହେତୁ ବହୁତ ସେନ୍ସିଟିଭ ମୋତେ ନେଇକି, ତ ଆମେ ତାଙ୍କୁ ବୁଝେଇ ଦଉ।
ହଁ ହଁ, ବୁଝେଇ ଦିଅନ୍ତି।
ୟେସ୍।
ଆଉ ଥରେ ଥରେ ବଡ଼ କାମ କରିବା ପାଇଁ ହେଲେ ଅନେକ କିଛି ସହିବା ପାଇଁ ପଡ଼େ, ଭାବନ୍ତି ଆପଣ?
ନା, ମୁଁ ତ ମୋର ଫର୍ଷ୍ଟ ଫିଲ୍ମସ୍ ଗୁଡ଼ାକ ସବୁଠୁ ବଡ଼ ଫିଲ୍ମସ୍, ତ ମୋତେ କିଛି ପ୍ରୋବ୍ଲେମ୍ ହେଇନି କେବେ ବି ସେସବୁ ଜାଗାରେ।
ହଁ, ପ୍ରୋବ୍ଲେମ ହେଇନି। ଶିବାନୀ, ଯେତେବେଳେ ଏଇସବୁ କଥା ଆସୁଛି, ମୁଁ କହୁଛି ମୋ ମା ଭଳି ଲୋକ ଯେଉଁମାନେ ଫୋନ୍ ନୂଆ ନୂଆ ୟୁଜ୍ କରୁଛନ୍ତି, ସେମାନେ ଥମ୍ବନେଲ୍ ଦେଖିକିରି ଅନେକ କଥା ବିଶ୍ୱାସ କରିଯାଉଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କ ବିଷୟରେ। ମୁଁ ଆଜି ମୋ ମାକୁ କହିଲି ଯେ ଶିବାନୀର ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ଯାଉଛି, ସେ ଏବେ ମୋ ଘରେ ହିଁ ଅଛି। ସେ ମୋତେ କହିଲା ସେ କୁଆଡ଼େ ବାହା ହେଇଗଲାଣି ବା, ସେ ବାହା ହେଇଥିଲା ଆଗରୁ ସ୍ୱରାଜକୁ ବାହା ହେଇଥିଲା, ଆଉ ଏବେ ସେ ଶୈଳେନ୍ଦ୍ରକୁ ବାହା ହେଇଯାଇଛି। ତ ସେ ଏଇଟା କୋଉଠୁ ଜାଣିଲା ନା ୟୁଟ୍ୟୁବର ଥମ୍ବନେଲରୁ।
ବାସ୍, ମାମା ମୋତେ ଏକ୍ଜାକ୍ଟଲି ଏଇ କଥା କହିକି ପଠେଇଛି ଘରୁ ଯେ ତତେ କହିବେ ଏମିତି ର୍ୟୁମର ଥିଲା, ଏପଟେ ତୁ କହିବୁ ଏବେ ତ ୟା ମାନେ ଅଲଗା ହିରୋ ସହିତ ର୍ୟୁମର ହେଲାଣି।
ହଁ ହଁ ହୁଁ ହଁ ହଁ ହଁ।
ହଁ, ଚାଲେ ଏଇଆ ଆଉ ଲୋକ ପର୍ଦ୍ଦାରେ ଦେଖନ୍ତି।
ତ ଆପଣ ଏଇ ଥମ୍ବନେଲ ଦିଆଯାଉଥିବା ଲୋକମାନଙ୍କୁ କ'ଣ କହିବେ? ଥମ୍ବନେଲ ଦେଖିଛନ୍ତି କି ଏସବୁ ଆପଣ?
ହଁ, ଦେଖେ, ଆସେ ମୋ ପାଖକୁ ବି ସେୟାର ହୁଏ, ଆସେ।
ହଁ ହଁ ହଁ
କିଛିଟା ଜାଗାରେ ଲାଗେ ବହୁତ ଅନନେସେସରି ଥାଏ, ଯେଉଁମାନେ ପାଠ ପଢ଼ିନାହାନ୍ତି କିନ୍ତୁ ଜର୍ଣ୍ଣାଲିଜିମର କାମ କରୁଛନ୍ତି, ୟୁଜଲେସ୍ କ୍ରିଏଚର, ସେମାନଙ୍କୁ ବାହାର କରିଦେବା କଥା ୟୁଟ୍ୟୁବରୁ, because ବହୁତ ଜଣ ଭଲ ସେଟାକୁ ସତ ଭାବିକି ଆକ୍ଚୁଆଲି ଇଏ ହେଇଯାଆନ୍ତି, ମାନେ ସ୍ୱେ ହେଇଯାଆନ୍ତି।
ହଁ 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 ହଁ। ଏମିତି କିଛି ମନ ଦୁଃଖ ଲାଗିଛି କି ଥମ୍ବନେଲକୁ ନେଇକିରି ଆଉ ଆପଣ ରାତି ସାରା ଭାବିଛନ୍ତି?
ନାଇଁ, ଏଇ ରିଲେଟେଡ୍ ଟପିକ୍ରେ ନୁହେଁ, ବଟ୍ ଗୋଟେ ଅଲଗା ରିଲେଟେଡ୍ ଟପିକ୍ରେ ସେମିତି ହେଇଥିଲା, ଯେଉଁ ଟପିକ୍ରେ
କ'ଣ ବହୁତ ନେଗେଟିଭ କି?
ହଁ, ମାନେ ବହୁତ ବର୍ଷ ତଳେ ଗୋଟେ କଣ୍ଟ୍ରୋଭର୍ସିକୁ ନେଇକି, ସେଟା ଆଉ ଗୋଟେ ଆକ୍ଟର ଆକ୍ଟ୍ରେସର କଣ୍ଟ୍ରୋଭର୍ସି ଥିଲା।
ହଁ ହଁ
ଥମ୍ବନେଲ୍ ପଡ଼ିଛି ଯେ ଏବେ ସେ ଆକ୍ଟର ସେ ଆକ୍ଟ୍ରେସକୁ ଛାଡ଼ିକି ଶିବାନୀ ପଛରେ ଲାଗିଛନ୍ତି, ଯେତେବେଳେ କି that was one audio ରିଲିଜ୍ର ମୋର କ୍ଲିପ୍ଟେ।
ହଁ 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 ହଁ
ତ ମୁଁ ଆକ୍ଚୁଆଲି ଫୋନ୍ କରିକି ଗାଳି କଲି, ବଟ୍ ସେତେବେଳେ I was ମାନେ
ହୁଁ
କ'ଣ, ମାନେ ଅନନେସେସରି, ଆଉ କିଛି ଦରକାର ନଥାଏ, ରଙ୍ଗ ୟୁଜ୍ ଅଫ୍ ଜର୍ଣ୍ଣାଲିଜିମ୍। କ'ଣ କହିବି ମୁଁ ଏଥିରେ ଆଉ?
ହଁ। ଆପଣ ବଡ଼ ହେଇସାରିଲେଣି, ଆପଣଙ୍କୁ ଯେତେ ଇଣ୍ଟରଭ୍ୟୁରେ ପଚରା ଯାଇଛି ଯେ ଆପଣ ସିଙ୍ଗଲ ଅଛନ୍ତି ନା ଆପଣଙ୍କର କିଏ ଅଛନ୍ତି, ଆପଣ କହନ୍ତି ମୋ ବାପା ମା ଏ ଇଣ୍ଟରଭ୍ୟୁ ଦେଖିବେ।
ମୁଁ ସେତେବେଳେ କହିଥିଲି ବାପା ମା ଇଣ୍ଟରଭ୍ୟୁ ଦେଖିବେ, ତାମାନେ ଏବେ ତ ସିଓର ଦେଖିବେ।
ବହୁତ ସିଓର ଦେଖିବେ ବାପା ମା। କିନ୍ତୁ ଏଇ ସିଙ୍ଗଲ ୱାର୍ଡକୁ ନେଇକରି ଆପଣଙ୍କର ଗୋଟେ ଥଟ୍ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ମୁଁ ଭୁଲ ହେଇପାରେ। ଆପଣ ଏ ସିଙ୍ଗଲ ୱାର୍ଡକୁ ବହୁତ ଫୋକସ୍ କରିଛନ୍ତି, ମୁଁ ଏକୁଟିଆ ରହିବା ପାଇଁ ଚାହେଁ, ସିଙ୍ଗଲ ମୁଁ ଖୁସି ରହିଛି।
ହଁ, ଓଫୋ, ବହୁତ ଶାନ୍ତି ଅଛି। ମୁଁ ଆଜି ବି ସକାଳେ ଭାବିଛି ସେଇଆ, ବହୁତ ଶାନ୍ତି ଅଛି।
ହଁ, ସିଙ୍ଗଲରେ ଶାନ୍ତି।
ବଟ୍ ୟେସ୍, ମାନେ I love to be pampered.
ହଁ
ମୋତେ ପ୍ୟାମ୍ପର ହେବାକୁ ବହୁତ ଭଲ ଲାଗେ। ମୋତେ କି ଗୋଟେ ମାନେ ମୁଁ ବହୁତ ମଚ୍ୟର୍ଡ ହେବା ପାଇଁ ଚେଷ୍ଟା କରେ, ହୁଏ ବି କିଛିଟା ଡିସିସନ୍ସରେ, ବଟ୍ ମୋ ଭିତରେ ଗୋଟେ ଛୋଟିଆ ଛୁଆଟେ ଅଛି, ଯୋଉଟାକି ଚାହେଁ କି ଯିଏ ଘରକୁ ଗଲା ବେଳକୁ ବାପା ମା, ଭଉଣୀ, ଆଈ, ବାକି ଫ୍ୟାମିଲି ରିଲେଟିଭ୍ସ ଆଉ ଗୋଟେ ପାର୍ଟନରର ଗୋଟେ ପ୍ୟାମ୍ପରିଂଟେ ଥାଉ ବୋଲିକି।
ହୁଁ ହଁ, ଓକେ। ହୁଁ, ଯିଏ ପ୍ୟାମ୍ପରିଂ କରିପାରିବ ସେ ଆପଣ ବାହା ହବ ତାହେଲେ, ନାଇଁ କି?
ବଟ୍ ହଁ,
ଆପଣ ଗୋଟେ ଜାଗାରେ କହିଥିଲେ ଯେ ଯିଏ ମୋ ଜିଦ୍ଦି ରକ୍ଷା କରିବ ସେ ମୋ ବାହା ହବ। ହଁ, ଆଉ ଜିଦିଆ ନାହାନ୍ତି, ମ୍ୟାଚୁର୍ଡ ହେଇଗଲେଣି ଆପଣ।
ମୁଁ ଆଉ ଜିଦିଆ ନାହିଁ, ଜିଦିଆ ନାହିଁ। ହଁ।
ଜୀବନ ସାଥୀକୁ ନେଇକରି ଆପଣଙ୍କର ମତାମତ କ'ଣ? ଏମିତି ଦରକାର ବୋଲି ମୁଁ କହୁନି, ଜୀବନ ସାଥୀ କେମିତି ହବା ଦରକାର, ଜଣେ ହିରୋଇନ କେମିତି ଚିନ୍ତା କରେ ଜୀବନ ସାଥୀକୁ ନେଇ, ଯିଏକି ବହୁତ ଜଣଙ୍କୁ ଜୀବନ ସାଥୀ ସିନେମାରେ କରିସାରିଲାଣି? ହଁ
କ'ଣ କହିବି, ଏଇଟା ଗୋଟେ ସବୁଠୁ ଭାରି ପ୍ରଶ୍ନ। ଏଇ ପ୍ରଶ୍ନକୁ ନେଇକି ହିଁ ମାନେ
ହଁ ହଁ, ନାଇଁ ମୁଁ ସେଇଥିପାଇଁ ୟାକୁ ଭାରି ସାହିତ୍ୟିକ କରିଦେଲି, ଜୀବନ ସାଥୀ କହିଦେଲି।
ସିଏ ସବୁ କିଛି ହବା ଦରକାର।
ହଁ,
ମାନେ ମୋ ଆଖି ଆଗରେ ମୁଁ ଦେଖିଛି ମୋ ବାପା ମାଙ୍କ ସମ୍ପର୍କଟାକୁ, ଆଉ ସେତିକି ଅଣ୍ଡରଷ୍ଟାଣ୍ଡିଂ, ସେତିକି ଟ୍ରଷ୍ଟ, ସେତିକି ନଖରେ ଉଠଉଥିବା ଗୋଟେ ମାନେ ପୁରା ଦରକାର ପାର୍ଟନର।
ହୁଁ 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 ଗୋଟେ ପୁଅଙ୍କ ନଖରା ଝିଅ ଉଠେଇ ପାରିବ କି ନାହିଁ? ଆଉ ଆପଣ ଉଠେଇ ପାରିବ ଆପଣ?
ନିହାତି। ହଁ, ମାନେ ମୁଁ ଭାବେ ଏଇଟା this is one thing, ମୁଁ ଭାବେ ଯେ ମତେ ଯଦି ଜଣେ ରାଣୀ ଭଳିଆ ରଖିବ ବୋଲି ମୁଁ ଭାବିବି, ତାହେଲେ ମୁଁ ବି ତାକୁ ରାଜା ଭଳିଆ ଟ୍ରିଟ୍ କରିବା ଦରକାର।
ହଁ ହଁ ହଁ
It's not about money, but ସେତିକି ସମ୍ମାନ, ସେତିକି ଭଲ ପାଇବା, ସେତିକି ଅଣ୍ଡରଷ୍ଟାଣ୍ଡିଂ।
ହଁ ହଁ। ଶିବାନୀ, ଆପଣ ଜଣେ ଲିଡ୍ ଆକ୍ଟ୍ରେସ୍। ଗୋଟେ ସୋସିଓଲୋଜିକାଲ ଥିଙ୍ଗ ଯୋଉଟା ମତେ ଇଣ୍ଟ୍ରିଗ୍ କରେ, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି। ସବୁ ପୁରୁଷ ଗୋଟେ କଥା ଭାବନ୍ତି ଯେ ମତେ ରୋଜଗାର କରିବାର ଅଛି। ଆପଣ ଭଲ ରୋଜଗାର କରୁଛନ୍ତି, ହିରୋଇନ ଅଛନ୍ତି। ଆପଣଙ୍କ ଠାରୁ କମ ରୋଜଗାର କରୁଥିବା, ବହୁତ କମ ରୋଜଗାର କରୁଥିବା ପିଲା ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ବାହା ହେବେ? ବାହା ହେବେ? ଆଉ କେବେ କହିବେ ନାହିଁ ଯେ
ଝିଅମାନେ ଖୁସି ହୁଅନ୍ତି ତାଙ୍କ ପାର୍ଟନର ତାଙ୍କଠୁ ବେଶୀ ଇନକମ୍ କଲେ।
ମୁଁ କମ ରୋଜଗାରର କଥା କହୁଛି।
ତ ହଁ, ତ ଆମେ କେମିତି ମାନେ there is no female ego here, male ego ଥାଏ ମୁଁ ଜାଣିଛି ଯେ ପୁଅମାନଙ୍କଠୁ, but I also have friends ଯେଉଁମାନେ ଖୁସି ହୁଅନ୍ତି।
ହଁ, ନାଇଁ, ଆପଣ ଅଧିକ ରୋଜଗାର କରୁଥିବେ, ଆପଣ ସ୍ୱାମୀ କିନ୍ତୁ କମ ରୋଜଗାର କରୁଥିବ, ବାହା ହେବେ ତ?
ସେଠି ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସ୍ୱାମୀର ଇଗୋ ହର୍ଟ ନ ହୁଏ ତାହେଲେ ଥିଙ୍ଗସ୍ will go well.
ହଁ, okay. ଗୋଟେ ଭଲ ପରସେପସନ ଆପଣ ଦେଲେ ଯେ ଏଥିରେ ମେଲ୍ ଇଗୋ ହୁଏ ନା ଫିମେଲ ଇଗୋ, କାରଣ ମ୍ୟାରି କମ୍ର ଏବେ ଗୋଟେ ଇଣ୍ଟରଭ୍ୟୁ ଭାଇରାଲ ହଉଛି, ଦେଖିଛନ୍ତି କି? ମ୍ୟାରି କମ୍ କହୁଛନ୍ତି ଯେ वो तो घर में बैठता था, मेरा पैसे में खाता था, ଆଉ ସେଇ ସମୟରେ ସେ ପ୍ରଶଂସା କରୁଥିଲେ। ତ ଆପଣ ବି ଆଜି କହିକିରି ଯଦି ଭବିଷ୍ୟତରେ ଏମିତି କିଛି ହୁଏ, ସତରେ ସ୍ୱାମୀଙ୍କୁ କୋଷିବେ କି ଯେ ତମେ ମୋ ଠାରୁ କମ ରୋଜଗାର କରୁଛ, ଯଦି ଏମିତି ଗୋଟେ ହାଇପୋଥେଟିକାଲ ସିଚୁଏସନ ହୁଏ?
ଭଗବାନ କରନ୍ତୁ ମୁଁ ସେମିତି କେବେ ନ ହୁଏ। ମୁଁ ଭଗବାନଙ୍କୁ ସବୁବେଳେ ଡାକେ ଯେ ଆଟଲିଷ୍ଟ ମୋତେ ଗୋଟେ ଭଲ ମଣିଷ କରିକି ରଖିଥାନ୍ତୁ ସବୁବେଳେ।
ହଁ, ଭଲ ମଣିଷ କରିକି ରଖ। ଆପଣ ଜଣେ ଭଲ ମଣିଷ କି ନାହିଁ ଶିବାନୀ?
ଚେଷ୍ଟା କରେ, କିଛି ଭୁଲ ହଉଥିବ ନିହାତି, ଏମିତି ତ କେହି ମଣିଷ ପରଫେକ୍ଟ ନୁହନ୍ତି।
ହଁ ହଁ
ଆଉ ମୁଁ ଚେଷ୍ଟା କରେ କାହା ମନରେ କଷ୍ଟ ନ ଦେବା ପାଇଁ।
ହୁଁ
ମୋର ଭୁଲ ନଥିଲେ ବି ମୁଁ ବୁଝେଇକି ବସିକି ବୁଝେଇ ଦିଏ ଯଦି ମୋତେ କିଏ ଭୁଲ ବୁଝିଥାନ୍ତି।
ହଁ ହଁ।
ତେଣୁ ସେଇଭଳିଆ ମଣିଷଟେ ମୁଁ, ସେଇଟା
ସିନେମା ଇଣ୍ଡଷ୍ଟ୍ରିରେ ଦି ପ୍ରକାର କଥା ଆପଣଙ୍କ ନାଁରେ ମୁଁ ଶୁଣିଲି। ଗୋଟେ କଥା ହଉଛି ଶିବାନୀ ବହୁତ ଭଲ ଏବଂ ସମସ୍ତଙ୍କ ସହିତ ଖୁସିରେ ରହେ। ଆଉ କିଛି ଜଣ କହିଲେ ଯେ ଶିବାନୀ ବହୁତ କଥା ବହୁତ ଜାଗାରେ କହିଦିଏ।
କହିଦିଏ। ହଁ,
ହଁ, ଏଇ କଥା ସେଠି କହିଦେଇଥିବ, ସେଇ କଥା ଏଠି କହିଦେଇଥିବ। ସତରେ ଆପଣ ଏମିତି କେବେ କରିଛନ୍ତି ନା ଏଇଟା କିଛି ଜଣଙ୍କର ପରସେପସନ କେବଳ?
ମିଛ କୁହେନି।
ସତ କହିଦିଅନ୍ତୁ।
ସତଟା ମାନେ ଧର କେମିତି କହିବି, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, not gossips, ଚୁଗଲି ନୁହେଁ।
ହଁ
ମୋତେ ଚୁଗଲିରେ କେବେ ପାଇବେନି, ମୁଁ କାହା ଅଗେନ୍ଷ୍ଟରେ କେବେ ବସିକି କଥା ହୁଏନି।
ହଁ ହଁ ହଁ,
କିନ୍ତୁ ଯଦି ମୋତେ ଗୋଟେ ଜିନିଷ କିଛି ଗୋଟେ ଲାଗେ କି ଏଇଠି ସତ କହିବା ଦରକାର, ମୁଁ ସତ କୁହେ।
ସତ କୁହନ୍ତି।
ମୋ ସେଇ ଗୋଟେ ରୋଗ ଅଛି, ମୋତେ ଟିକେ ସତର ରୋଗଟା ଅଛି।
ସତରେ ଆପଣ ସବୁବେଳେ ସତ କୁହନ୍ତି କି?
ହଁ, ଚେଷ୍ଟା କରେ।
ଚେଷ୍ଟା କରେ କହିବା ପାଇଁ।
ହଁ,
ଶିବାନୀ, ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଆଗକୁ ଏମିତି କାମ କରି ଚାଲିବେ ନା ଆମେ ପରବର୍ତ୍ତୀ ସମୟରେ କେବେ ଦେଖିବୁ ଆପଣ ଲାଇନ ଚେଞ୍ଜ କରିଦେଇଛନ୍ତି?
ମୋତେ ଇଚ୍ଛା ଅଛି ଯେ ମୁଁ ଜେଜେମା ରୋଲ୍ ପର୍ଯ୍ୟନ୍ତ କରୁଥିବି କେବେ ଗୋଟେ, ମାନେ ଜେଜେମା କ୍ୟାରେକ୍ଟର କରିବା ଯାଏଁକେ ବି ମୁଁ ରାଜି ଅଛି।
ହଁ, ରାଜି ଅଛନ୍ତି।
ହଁ, ତ
କିନ୍ତୁ ଜେଜେମା କ୍ୟାରେକ୍ଟର କରିବା ପାଇଁ କଣ ବୟସ ଦରକାର? ଏବେ ଯଦି ଆପଣଙ୍କୁ କୌଣସି ସିନେମାରେ ହିରୋଇନ ରୋଲ ନ ଦିଆଯାଇକିରି କିଛି ଗୋଟେ ବୟସ୍କ ରୋଲ ଦିଆଗଲା, ଆପଣ କରିବେ କି ନାହିଁ?
ହଁ, ମୁଁ କରିଛି ସେମିତି।
ହଁ
ମାନେ ଗଣ୍ଡ ଭୈରବ ଗୋଟେ ସିନେମା ଅଛି, ସେଟା ଆସିବ ଆଗକୁ, ତା ଦେହରେ ହଁ, ତା ଦେହରେ ତ ପୁରା ଚୁଟି ଧଳା କରାହେଇକି କରାହେଇଛି।
ହଁ, ସେଟା ଆସିବ ଦେବାଶିଷ। ହଁ, ଓକେ, ସେଟା
ଯୋଉଟା ଦର୍ଶକ କନଭିନ୍ସ ହେବେ, ମୁଁ ମତେ କରିବାର ଅଛି କ୍ୟାରେକ୍ଟର ବୋଲି ମୁଁ କରିଦେବି, ମୁଁ ସେମିତି କରିବିନି।
ହଁ ହୁଁ
ଦର୍ଶକ କନଭିନ୍ସ ହବା ଦରକାର।
ହୁଁ
ମୋର ଇଚ୍ଛା ଅଛି ବୋଲି ମୁଁ କରିଦେବି, ଖାଲି ମୋ ଇଚ୍ଛାଟା ପୂରଣ କରିବା ପାଇଁ, ସେଇଟା ମୁଁ ଭାବେନି।
ହଁ
ଫିଲ୍ମ ମାନେ ତ ଦର୍ଶକଙ୍କୁ ଭଲ ଲାଗିବା ଦରକାର ନା, ମତେ ଭଲ ଲାଗିବ କ'ଣ
ହଁ। ଶିବାନୀ 200-400 ଟଙ୍କାରୁ ଦୂରଦର୍ଶନରୁ ଟଙ୍କା ରୋଜଗାର ଆରମ୍ଭ କରିଥିଲେ, ରାଇଟ୍? ଆଉ ଏବେ ପର୍ଯ୍ୟନ୍ତ ବହୁତ ଟଙ୍କା ରୋଜଗାର କଲେଣି କି? କୋଟିଏ ଛୁଇଁଲାଣି ରୋଜଗାରର ସବୁ ମିଶେଇକିରି ନା ବଢିଥିବ?
ହେଇଥିବ, ମୁଁ ହିସାବ ରଖେନି।
ତଥାପି କୋଟିଏ ଛୁଇଁଥିବ। ଆପଣ ଏତିକି କ୍ୟାରିୟର ଭିତରେ କୋଟିଏରୁ ଅଧିକ ଟଙ୍କା କମେଇଛନ୍ତି ସବୁ ମିଶିକି, ପ୍ରୋଗ୍ରାମ, ବିଭିନ୍ନ ମହୋତ୍ସବ।
ମାନେ ମୁଁ ତ ବହୁତ କମ୍ ଯାଏ, ଇଭେଣ୍ଟସ୍ ବି ମୁଁ ବହୁତ କମ୍ ଯାଏ, ମୁଁ ଫିଲ୍ମସ୍ ବି କମ୍ କରୁଛି, ତ ମୁଁ ମାନେ କହିପାରୁନି ଯେ ହେଇଥିବ କି ନାହିଁ ସତରେ।
ହଁ ହଁ ହଁ, କହିପାରୁନାହାନ୍ତି, କିନ୍ତୁ ଭଲ ରୋଜଗାର କରିଛନ୍ତି।
ହଁ, ମାନେ ମୋ ଉପରେ ପ୍ରେସର ସେମିତି କେବେ ପଡ଼ିନି।
ହଁ
ତ ଛୁଆବେଳୁ ମୁଁ ଗୋଟେ ବହୁତ ପ୍ୟାମ୍ପର୍ଡ ଛୁଆ, ତ ମୁଁ ଖାଲି ଏତିକି ମେକ୍ ସିଓର କରୁଛି ଯେ ଏବେ ଯେହେତୁ ପାପା ଆଉ ବାହାର କଣ୍ଟ୍ରିଜ୍ ଯାଉନାହାନ୍ତି, ତ ପାପା ଯେମିତି ମୋ ପାଇଁ ବ୍ୟାଗ୍ ଭର୍ତ୍ତି କରିକି ସବୁ ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍ସ ଆଗରୁ ଆଣୁଥିଲେ ଯେତେବେଳେ ବାହାରକୁ ସେଲ୍ କରୁଥିଲେ, ମୋର ଖାଲି ସେ ଗୋଟିଏ ସ୍ୱପ୍ନ, ମୁଁ ତାଙ୍କ ପାଇଁ ସେମିତି କିଛି ଛୋଟ ଛୋଟ ଗିଫ୍ଟସ୍ ଆଣେ।
ହଁ ହଁ Okay, Shivani, you are the only heroine ଯିଏକି ପ୍ରେମାନନ୍ଦଙ୍କ ମ୍ୟୁଜିକରେ ଗୀତ ବି ଗାଇଛନ୍ତି, ରାଇଟ୍?
ହଁ,
ଗୀତ ଗାଉଥିଲେ ଆଉ ମତେ ବହୁତ ଭଲ ଲାଗିଲା। ଗୋଟେ ଦିନ ଆପଣ ଗୀତ ଗାଉଥିଲେ ବୋଲି ମୁଁ ଶୁଣିଥିଲି। ଗୋଟେ ପ୍ରୋଗ୍ରାମ ହେଇଥାଏ, ଡିଭୋସନାଲ ପ୍ରୋଗ୍ରାମ, ନବକଳେବର ପାଇଁ ଆପଣ ଯାଇଥାନ୍ତି, ଆପଣ ସତ୍ୟଜିତର ସେ ଗୀତଟି ଗାଇଥିଲେ।
ୟେସ୍, ଜଗତରେ ପାଇବୁନି।
ହଁ, ଆଉ ମତେ ଏଇଟା ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଏଜ୍ ଏ ସିଙ୍ଗର ତ ସମସ୍ତେ ଜାଣିଛୁ, ଶିଖିଛନ୍ତି ଆପଣ ଗୀତ? ବିଲକୁଲ ଶିଖିନାହାନ୍ତି। ଓକେ, ଆପଣ ଟୋନ୍ ଭଲ, ସେଥିପାଇଁ ଆପଣ ଗାଇ ଦିଅନ୍ତି। ଟିକେ ସେ ଜଗତରେ ମୁଁ ଶୁଣିବି, ଆଉ ବେଶୀ ଆଗକୁ ଯିବିନି, ଜଗତରେ ମୁଁ ଶୁଣିବି।
ହଁ, ମାନେ ଓ ମାଇ ଗଡ୍। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହୋଇଯାଏ ଅବଢ଼ା ମହାପ୍ରସାଦ।
ବହୁତ ସୁନ୍ଦର, ଆପଣ ବହୁତ ଭଲ ଗାଉଛନ୍ତି, କାରଣ ମୁଁ ଗୀତ ଉପରେ ବହୁତ ଇଣ୍ଟରେଷ୍ଟ ରଖେ।
Thank you,
ଆପଣ ବହୁତ ଭଲ ଗାଉଛନ୍ତି। ରାପିଡ ଫାୟାରକୁ ଯିବା, ବହୁତ କଥା ହେଇଗଲେଣି, ଯିବା।
thank you, thank sure. ଚଲୋ।
କିଛି ଜଣଙ୍କର ନାଁ ନେବି, ତାଙ୍କ ବିଷୟରେ ଆପଣଙ୍କର ମତାମତ ଆପଣ ରଖିବେ। ଉତ୍ତମ ମହାନ୍ତି,
ଭଗବାନ,
ମିହିର ଦାସ,
ବହୁତ ଭଲ ଆକ୍ଟର, ବହୁତ ଭଲ ମଣିଷ।
ବିଜୟ ମହାନ୍ତି,
He is the father like ମୋର ବହୁତ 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 ଫିଲ୍ମରେ ମୋର ବାପା ହେଇଛନ୍ତି।
ଅଜିତ ଦାସ,
ସେ ଜଣେ ଲେଜେଣ୍ଡାରୀ ମଣିଷ।
ଅନିତା ଦାସ,
କାମ କରିବାର କେବେ ସୁଯୋଗ ମିଳିନି, but she was the best mom Odia industry.
Mahasweta Roy,
ବହୁତ ଭଲ ଆକ୍ଟର, ବହୁତ ଭଲ ଗାଇଡ୍ ମୋ ପାଇଁକି।
ଅପରାଜିତା ମହାନ୍ତି,
ସେ ତ legendary.
Anu Choudhury,
Sweetest,
Barsha Priyadarshini,
very dignified.
Archita,
She is one actress ଯିଏକି ବହୁତ ବର୍ଷ ହେଲାଣି she has maintained, ମାନେ I like her as an actress.
Bhumika,
Good dancer.
Sanmaira,
Sanmira,
Sanmira ତାଙ୍କ ନାଁ ନା, ସନ୍ମୀରା,
ହଁ, ସନ୍ମୀରା ଭଲ ଷ୍ଟୁଡେଣ୍ଟ,
ଶୀତଲ,
ସେ ବି ବଢ଼ିଆ ଡାନ୍ସର।
ଅନୁଭବ,
Anubhav sir, the hero,
Arindam,
मतलब fittest hero,
Babushan,
chocolate hero, but yes, best actor,
Sabyasachi,
people's actor.
Budhaditya,
ସେ ତ ଭାଇ ଲେଜେଣ୍ଡ।
ଜ୍ୟୋତି,
ଜ୍ୟୋତି ଭଲ ଡାନ୍ସର, ନବକଳେବରରେ ମୋର ରାଜା।
ସ୍ୱରାଜ। କ୍ୟୁଟ୍ କହିବେନି ପ୍ଲିଜ, ସବୁଥିରେ ତାକୁ ଖାଲି କ୍ୟୁଟ୍ କ୍ୟୁଟ୍ କହି ଚାଲିଛନ୍ତି ଆପଣ।
He is, ମୁଁ କ୍ୟୁଟ୍ କହିବିନି ଆଉ, ସେ କ୍ୟୁଟ୍ ନାହିଁ ଆଉ।
ହଁ,
ମାନେ he is, no, he is into ମାନେ ମ୍ୟାନଲି ଦେଖା ହେବା ପାଇଁକି he is doing characters, so very hard working.
Swaraj ଆଉ କ୍ୟୁଟ୍ ନାହିଁ। okay Okay, Shailendra,
He is very energetic.
Suryamayee,
She is versatile.
Hara Rath.
He is also the most versatile. I love him as an actor.
As a actor ଆପଣ ଭଲ ପାଆନ୍ତି। ଗୋଟେ ଗୋଟେ ନାଁ ଚୁଜ୍ କରିବେ ଏଥିରୁ, ଆପଣ ଏମିତି ଭାବିବେନି ଯେ ମୁଁ ଅନ୍ୟ ଜଣଙ୍କୁ ଖରାପ ଭାବୁଛି ବୋଲି। ଫାଷ୍ଟ ଆପଣ କାହାକୁ ଚୁଜ୍ କରିବେ ଯଦି କିଛି ନାଁ ନେବି? ଏଜ୍ ଏ ଡାନ୍ସର ଭୂମିକା ନା ଶିବାନୀ?
Bhumika.
Age ଏ ସିଙ୍ଗର କିଏ ଆଉ ଭଲ ଗାଆନ୍ତି, ଶୀତଲ ନା ଶିବାନୀ?
Of course, Shivani.
Age a actor Swaraj ନା ଶୈଳେନ୍ଦ୍ର?
Swaraj na Shailendra. Oh my God. ଦି ଜଣ ଅଲଗା ଜନରା କରୁଛନ୍ତି। I can't choose.
ଫିର ବି First choose କାହାକୁ କରିବେ? ଦି ଜଣ ସାଙ୍ଗ ଆପଣଙ୍କର, ଆରାମସେ ମ୍ୟାନେଜ କରିଦେବେ। ହଁ, ମୁଁ ଏଠି ଅନୁଭବ ବାବୁସାନ ତ ପଚାରିନି। ହଁ, ଫାଷ୍ଟ କାହାକୁ ଚୁଜ୍ କରିବେ? ଦି ଜଣଙ୍କୁ ଚୁଜ୍ କରିପାରିବେ ଫାଷ୍ଟ।
Me, Shivani.
ନାଇଁ, ଫାଷ୍ଟ ସ୍ୱରାଜ ଆଉ ଶୈଳେନ୍ଦ୍ର ଭିତରୁ କାହାକୁ ଚୁଜ୍ କରିବେ?
ନାଇଁ, ଦି ଜଣ ଯାକ I can't choose. I can't.
okay, Sushant Panda, Ashok Pati?
There's no comparison ଏସବୁ କେସରେ, ମାନେ ଦି ଜଣ ଅଲଗା ହିଁ ପୁରା, and ଦି ଜଣ ବେଷ୍ଟ।
ପୁରା ଅଲଗା, ଦି ଜଣ ବେଷ୍ଟ। ହ୍ୟୁମାନ ସାଗରଙ୍କ ପାଇଁ ଗୋଟେ ଲାଇନ୍।
ସିଏ ଭାଇ, he should not have gone so soon.
Okay, ବଲିଉଡର ଫେଭରେଟ୍ ହିରୋ ଶାହରୁଖ ଖାନ ଆମେ ଜାଣିଛୁ, ଅଲିଉଡର ଫେଭରେଟ୍ ହିରୋ ଆପଣଙ୍କର କିଏ?
ମାନେ ମୁଁ ଯେଉଁମାନଙ୍କ ସହିତ କାମ କରିଛି ସମସ୍ତେ,
ତଥାପି ଆପଣ ପୁରୁଣା ନାଁ ବି ନେଇପାରିବେ।
ବହୁତ ଗୁଡ଼ା ନାଁ ବି ନେଇପାରିବି।
ହଁ, ନେଇପାରିବେ।
ଯେଉଁମାନଙ୍କୁ ଛାଡ଼ିଦେବି ଏବେ ସେମାନେ ପୁଣି ଭାବିବେନି।
ନାଇଁ ନାଇଁ, ଆପଣଙ୍କ ଫେଭରେଟ୍, ସମସ୍ତଙ୍କର ଗୋଟେ ଫେଭରେଟିଜମ ଥାଏ, ଆଉ ଆପଣ ଏମିତି ଗୋଟେ ସିଚୁଏସନକୁ ଆସିଲେଣି, କାମରେ କିଛି ଇସ୍ୟୁ ହବନି। ଆପଣଙ୍କ ଫେଭରେଟ୍ ଆକ୍ଟର ଆପଣଙ୍କୁ ଲାଗେ?
ମୁଁ ଯୋଉମାନଙ୍କ ସହିତ କାମ କରୁଛି ସମସ୍ତେ ମୋର ଫେଭରେଟ୍। ତା ଭିତରୁ ଜଣେ ଦି ଜଣ ଫେଭରେଟ୍ ନଥିବେ, ମୁଁ ସେମାନଙ୍କ ନାଁ ବି ନେବିନି।
ହଁ, ଏଜ୍ ଏ ଆକ୍ଟ୍ରେସ୍ ଶିବାନୀ ନା ଭୂମିକା, କିଏ ଭଲ ଆକ୍ଟିଂ କରନ୍ତି as a acting capability?
For me, I choose Shivani. I have to.
Okay, ଯଦି ଆପଣଙ୍କୁ କୌଣସି ଗୋଟେ କ୍ୟାରେକ୍ଟର ଦିଆଯାଏ, ବିଲକୁଲ ମେକଅପ୍ ଆପଣ ନେବେନି, ବିଲକୁଲ ମେକଅପ୍ ନେବେନି, ଆପଣ କରିବେ ନା କରିବେନି?
କରିଛି ବରବଧୂରେ, it's almost no makeup, almost.
Okay, ଚିଟ୍ରେ kissing ନା ଆପଣ କିସିଂ ସିନ୍ ପାଇଁ comfortable?
Whatever the scene demands.
Scene demand ହିସାବରେ ଆପଣ କରିପାରିବେ। ମାଙ୍କ ବିଷୟରେ ଗୋଟେ ଲାଇନ୍।
ସେ ସବୁ କିଛି।
ବାପାଙ୍କ ବିଷୟରେ ଗୋଟେ ଲାଇନ୍।
କର୍ତ୍ତା ଧର୍ତ୍ତା ସବୁ।
ସାନ ଭଉଣୀ ବିଷୟରେ ଗୋଟେ ଲାଇନ୍।
ସେ ତ ମୋ ମା।
ମା।
ସେ ମୋ ମା, ସିଏ ବଡ଼ ଭଉଣୀ, ମୁଁ ସାନ।
ଓକେ, ଅଟୋବାୟୋଗ୍ରାଫି ଯଦି ଲେଖାଯାଏ, ନିଜେ ଲେଖନ୍ତି, ନା କଣ ଦେବେ ତାର?
କିଛି ନାହିଁ, ଖାଲି ଶିବାନୀ।
ଭୋଡକା ନା ୱିସ୍କି?
ଭାଇ, ଏଇଟା କଣ ଫ୍ୟାମିଲି ଇଣ୍ଟରଭ୍ୟୁ ନୁହେଁ କି?
ଏଇଟା ମଦ ଦୋକାନ ଖୋଲା ରୁହେ ଆଉ ମଦ ଦୋକାନରେ ମଦ ବିକ୍ରି ହୁଏ, ସରକାର ଅବକାରୀ ଟ୍ୟାକ୍ସ ନିଅନ୍ତି। ହଁ, ତ
ମୁଁ ଯଦି ଦେହକୁ କିଛି ଲାଭ ହଉନି, ମୁଁ ସେ ଖାଦ୍ୟ କି ସେ ପାନୀୟ ପ୍ରତି ଆଟ୍ରାକ୍ଟେଡ ନୁହେଁ।
ଓକେ, ପଖାଳ ନା ଦହିବରା?
ଦହିବରା।
ଦହିବରା। ଉପମା ନା ଦହିବରା?
ଦହିବରା।
ଦହିବରା। ଶିବାନୀ ନା ଅର୍ଚିତା, ଗାଁର ରୋଲ ପାଇଁ? ଗାଁ ଝିଅ।
Shivani.
ମଡର୍ନ ଝିଅ ଯଦି ଗୋଟେ ରୋଲ ଆସେ, ଶୀତଲ ନା ଶିବାନୀ?
I have to choose Shivani always.
Okay, you have to choose Shivani. As a singer ଯଦି ଆପଣ କହିବେ, କାହା ଭଏସ ଆପଣଙ୍କ ସହିତ ମ୍ୟାଚ୍ କରେ ବୋଲି ଭାବିବେ?
ବେଶୀ।
ଅସୀମା ନା ପ୍ରଜ୍ଞା?
ବେଶୀ ଅସୀମା ଦି। ପ୍ରଜ୍ଞା ଦି is my first voice, Sunaina. And ତା ପରେ ପରେ କିନ୍ତୁ ଯୋଉ ଫିଲ୍ମ ହେଇଛି ବେଶୀ, ମାନେ ଯଦି ପ୍ରଜ୍ଞା ଦି ସହିତ ଇଏ କରାହବ ତାହେଲେ ଅସୀମା ଦି ବେଶୀ ଗାଇ ସାରିଲେଣି ମୋ ପାଇଁ କି।
ଓକେ, ମୋ ବିଷୟରେ ଗୋଟେ ଲାଇନ୍।
ମୁଁ ଯୋଉ ଡର ଡରି ଥର ଥରି ଏଇ ଶୋକୁ ଆସିଛି, ଆଉ କ'ଣ କହିପାରିବି ଗୋଟେ ଲାଇନ୍ ମାନେ, but thanks to you for taking it so smoothly. ମାନେ ମୁଁ ଯୋଉଟା ଡରୁଥିଲି ସେମିତି କିଛି ହେଇନି।
ଓକେ ଶିବାନୀ, ବହୁତ ସମୟ କଥା ହେଲେଣି କିନ୍ତୁ ଜଣା ପଡ଼ିଲାନି, କାରଣ ଆମେ ଏତେ ଫ୍ରେଣ୍ଡଲି କଥା ହଉଥିଲେ।
So thank you.
ବହୁତ ଧନ୍ୟବାଦ ଆପଣ ଆସିଲେ। ମୁଁ ପର୍ସନାଲି କହିବି ବରବଧୂ ଦେଖିବା ପାଇଁ ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ତା ଟ୍ରେଲରଟି। ମୁଁ ଜାଣିନି, ସିନେମା ଏବେ ଯାଏଁ ଦେଖି ନାହିଁ, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଅଛି ସିନେମାରେ କ'ଣ ହେଇଥିବ। ଆପଣଙ୍କର ସେ ସିନ୍, ସୂର୍ଯ୍ୟମୟୀର ଯୋଉ ପାନ ଖିଆ କଥା, ମତେ ଲାଗୁଛି ଏ ସିନେମା ପୁଣି ଥରେ ଗୋଟେ ମାଇଲଷ୍ଟୋନ୍ ହବ। ମୁଁ ଆଶା କରିବି ଯୋଉମାନେ ମତେ ଦେଖନ୍ତି, ଏଇ ଶୋକୁ ଦେଖନ୍ତି, ଟିଭିରେ ଯୋଉମାନେ ଏଇ ଶୋକୁ ଦେଖନ୍ତି, ବରବଧୂ ଦେଖିବା ପାଇଁ ଯାଆନ୍ତୁ, ନୂଆ ଟେଷ୍ଟ ପାଇପାରନ୍ତି। ତାପରେ ମୁଁ ୟାର ରିଭ୍ୟୁ କରିବି। ଧନ୍ୟବାଦ ଶିବାନୀ, ଆପଣ ଆସିଲେ।
Thank you,
ଆଉ ଭବିଷ୍ୟତରେ ଏମିତି ଅନେକ ଇଣ୍ଟରଭ୍ୟୁ ଆମେ କରିବା ମୁଁ ଆଶା କରିବି। ଆପଣ ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ଆପଣଙ୍କର ଜୀବନରେ ଆପଣ ଉନ୍ନତି କରନ୍ତୁ, ଆଉ ଆପଣଙ୍କର ଲକ୍ ଯୋଉ ନ୍ୟୁମରୋଲୋଜି କାମ କରୁଛି ସେ କାମ କରୁଥାଉ। ବହୁତ ଧନ୍ୟବାଦ ଶିବାନୀ।
thank you, thank you so much, thank you.
ଆମ ସହିତ Shivani ରହିଥିଲେ, ଛୋଟ ବଡ଼ ଅନେକ କଥା କହିଲେ। ଭୁଲ ଦୋଷ କ୍ଷମା ଅନେକ ଇଣ୍ଟରଭ୍ୟୁରେ ହୁଏ, ସେ ତାଙ୍କର ଉତ୍ତରକୁ ଭଲ ଭାବରେ ଦବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ମଧ୍ୟ ତାଙ୍କର ପ୍ରତ୍ୟେକ ଉତ୍ତରରେ ସନ୍ତୁଷ୍ଟ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।